ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ଭକ୍ତ ଦୀନବନ୍ଧୁ ଦାସ ତାର ପ୍ରଥମ ଭାଗ ଆମେ ଦେଖିଛେ। ଆଜି ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଭକ୍ତ ଦୀନବନ୍ଧୁ ଦାସ ଚରିତ ପରିବେଷଣ କରିବେ ଗାୟକ ଭୂଷଣ ଯୋଗେନ୍ଦ୍ର ମାର୍ଥା। ଆପଣମାନେ ଉପଭୋଗ କରନ୍ତୁ, ମୁଁ ଆପଣମାନଙ୍କ ସହିତ ମଧ୍ୟ ପାଲା ଦେଖୁଛି।
ମୋର ବିଦ୍ବତ୍ତାପୂର୍ଣ୍ଣ ବିଦୁଜନ ମଣ୍ଡଳୀ, ବୁଦ୍ଧିଜୀବୀ ସୁଧୀ ସମାଜ ଲକ୍ଷ୍ୟ ଦେବେ। ପ୍ରତିପକ୍ଷ ଗାୟକ ଆଦରଣୀୟ ଭାଇ ବାପି ବାବୁ ଆସିକିରି ବିଷୟଟିକି ହଉ ବହୁତ ଜ୍ଞାନ ଗୁଡ଼ା ବରିଷ୍ଠ ଗରିଷ୍ଠ ମଧ୍ୟରେ ସିଏ ଅନ୍ୟତମ
ଅନେକ କଲେ ଆଉ।
ବାସ୍।
ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଗରିଷ୍ଠ ଉତ୍କୃଷ୍ଟ ଗାୟକ ମଧ୍ୟ।
ହଁ ହଁ, ବାସ୍।
ତେବେ ଖଣ୍ଡାୟତର ଗୋଟା ଖଣ୍ଡା ଯୋଗୁଁ ଆଜି ଏ ଭାରତ ରହିଛି ନା ଆଉ।
ଆଉ କଣ?
ହଁ, ବ୍ରାହ୍ମଣଙ୍କ ଶୁଭରେ କ'ଣ ଅଛି?
ହଁ, ନାଇଁ।
ହଉ ହଉ ହଉ। ଅଭିରାମ ପରମହଂସଙ୍କର ପଦୁଟିଏ ମନେ ପଡ଼ିଯାଏ, ପ୍ରାତଃସ୍ମରଣୀୟ କରମଳା ମଠ ମହନ୍ତ ସ୍ୱର୍ଗତ ଅଭିରାମ ପରମହଂସ ହେ ପୁଅ, ଭକ୍ତ ହଉଛି ଲୁହା, ଭଗବାନ ହେଲେ ଚୁମ୍ବକ।
କଣ ଲେଖିଲେ? ବାସ୍। ଆସୁ ପଦୁଟି।
ଏ କଥା ସମସ୍ତେ ଜାଣନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଜ୍ଞାନୀଠୁ ଅଜ୍ଞାନ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି।
ବାସ୍। ଓ ଆଜ୍ଞା,
ପରମହଂସ ଲେଖିଲେ, କହିଲେ ଭକ୍ତ ଲୁହା, ଇଏ ଭଗବାନ
ହେ ହେ,
ଅଟନ୍ତି ଚୁମ୍ବକ।
ଏ ଅଟନ୍ତେ ଚୁମ୍ବକରେ ଭଲା, ଅଟନ୍ତେ ଚୁମ୍ବକ,
ଆଉ ଥରେ ଭକ୍ତ ଲୁହା ନାରାୟଣ ଅଟନ୍ତି
ଅଟନ୍ତେ ଚୁମ୍ବକ, ଅଟନ୍ତେ ଚୁମ୍ବକରେ ଭଲା, ଅଟନ୍ତେ ଚୁମ୍ବକ।
ଆହା, ଏ କଥା ଜାଣନ୍ତି ସଂସାର।
ଏ କଥା ଜାଣ
ଧୀରେ ଧୀରେ ଧୀରେ। ଆରେ ଏ କଥା ଜାଣନ୍ତି ସଂସାରରେ ବହୁ ଲୋକରେ ଭଲା। ରହ ଏ ପୁଅ, ବେଳ ନାହିଁ ରେ। ଏ କଥାକୁ ସମସ୍ତେ ବିଦିତ, ସମସ୍ତେ ଜାଣନ୍ତି, ସର୍ବଜନ ବିଦିତ, ସର୍ବଜନ ଜ୍ଞାତ ଯେ ଭକ୍ତ ହେଲା ଲୁହା, ଭଗବାନ ନାରାୟଣ ହେଲେ ଚୁମ୍ବକ।
ବାସ୍
କେହି ଅସ୍ୱୀକାର କରିପାରିବେ ନାହିଁ, ଏହା ଅନସ୍ୱୀକାର୍ଯ୍ୟ।
ବାସ୍।
ଓଲଟି ଯାଉଛି କଥା, ଓଲଟି ଯାଉଛି। ପ୍ରକୃତ ଭକ୍ତ କିଏ?
ଇଏ ସେ ଆଜ୍ଞା।
ଶୁଣ ଶୁଣ ବାପି ଭାଇନା, ତାମସା ଲାଗିଛି ପାଲା କୋଉଠି?
ପୁରୀ ପାଠ,
ହଁ, ପୁରୀ ପାଠ, କଟିକି ନାଟ, ସମ୍ବଲପୁରୀ ଛିଟ, ଗଞ୍ଜାମ କାଠ।
କାଠ।
ଆଏ ଭାଇନା ତ ବରେଣ୍ୟ ଗାୟକ, ନ କହିଲେ ବୋଧେ କେମିତି ହବ?
ହଁ
ବ୍ରାହ୍ମଣ ଖଣ୍ଡାୟତ କ'ଣ କେତେବେଳେ ନତମସ୍ତକ ହୁଏ? ବ୍ରାହ୍ମଣ ଦାନ ନେଲେ ବ୍ରାହ୍ମଣ ନେବେ ଦାନ, ଦବ କିଏ ଖଣ୍ଡାୟତ?
ଆଜ୍ଞା, ଭାଇକି ଭାଗ ବଢାଉ କାଠ।
ଆଁ ଆଏ ଗାୟକଟି ହେଲେ ଆଜିକାଲି ତ ବହୁତ ଡୁପ୍ଲିକେଟ, କହିବା କଥା ନାହିଁ, ଗାୟକ ବହୁତ ପରିଲକ୍ଷିତ ହୁଅନ୍ତି। ଚାମରଟି ଧରିଦେଲେ ଗଣନାରାୟଣ ରୁଦ୍ରେ, ସେ ଆମ ଗାଁ ଅଶ୍ୱତ୍ଥ ପାରି ଆଶୁ କବି ପୁରୀ ଜିଲ୍ଲାରେ ଲେଖିଲେ ହରମୋହନ ହରିଚନ୍ଦନ।
ବାସ୍।
କହିଲେ ଇଏ ଯେଡ଼େ ବଡ଼ ଲୋକ ହେଲେ ତ ତାର ବିଷ୍ଠା ତ ବିଷ୍ଠା, ଇଏ ସୁବାସିତ ଦ୍ରବ୍ୟ ଖାଇଲେ ବାସି ବକି ସେଇଟା। ଆରେ ସୁବାସ ରହ, ଯେଡ଼େ ବଡ଼ ଲୋକ ହଉ ବିଷ୍ଠା ତ ବିଷ୍ଠା, ସୁବାସିତ ଦ୍ରବ୍ୟ ଖାଇଲେ କ'ଣ ଇଏ ହବ?
ଏ ନାହିଁ ଆଜ୍ଞା।
ଭାଇନା ଗୋସାଇ ମହାପୁରୁ, ଗୋସାଇ ମହାପୁରୁ ଆମେ ଡାକୁ ପୁରୀ ଜିଲ୍ଲାରେ। ଗୋସାଇ ମହାପୁରୁ ନମସ୍ୟ, ପୂଜ୍ୟ, ଆରାଧ୍ୟ, ମାନିଆର ବୟସ କମ ହୁଅନ୍ତୁ ପଛକେ।
ହଁ, ବାସ୍।
ଭଲ କଅଁଳେ ବାଳେଇ ଚୋପାକୁ ଛଡ଼ଉଛନ୍ତି ଆଉ।
ହଁ ହଁ,
ଆଏ ଗାୟକ ତ ସେ ଟିକେ ଧରିବ କ'ଣ? ହଉ, ତେବେ ହେଇଛି କ'ଣ? ଭକ୍ତ କେମିତି କାହାକୁ ଜାଣିବା?
ବାସ୍।
ଓଲଟି ଯିବ, ଓଲଟି ଯିବ।
ଦେଖିବା।
ଭକ୍ତ ଲୁହା, ଭଗବାନ ଅଟନ୍ତି ଚୁମ୍ବକ, ଏ କଥା ଜାଣନ୍ତି ସଂସାରରେ ବହୁ ଲୋକ।
ଚୁମ୍ବକ। ବାସ୍।
କଲେ ନାରାୟଣ ଲୁହା, ଭକ୍ତ ଚୁମ୍ବକ ହୋଇବ। ଆଉ ଥରେ ନାରାୟଣ ଲୁହା, ଭକ୍ତ ଚୁମ୍ବକ ହୋଇବ। ଇଏ କଥା ଜାଣିବା ଲୋକ ଅଳ୍ପ କେହି ଥିବ। ରହ, ଅଭିରାମ ପରମହଂସ ଠାକୁର କହିଲେ ଓଲଟି ଯିବରେ ପୁଅ, ନାରାୟଣ ଲୁହା ଭକ୍ତ ଚୁମ୍ବକ ହୋଇବ, ଭକ୍ତ ଚୁମ୍ବକ ହବ, ନାରାୟଣ ଟାଣି ହେଇକିରି ଆସିବେ।
ବାସ୍। ଆଜ୍ଞା ଆଜ୍ଞା।
ଆଜି ସେଇ ଘଟଣାଟି କହିବାର ତାତ୍ପର୍ଯ୍ୟ, କହିବାର ଯଥାର୍ଥ, କହିବାର ଯଥାର୍ଥତା, କହିବାର ବିଶେଷତ୍ୱ ଆଜି ସେଇ କଥାଟି ଦୀନବନ୍ଧୁ ଦାସଙ୍କ ପାଖରେ ପରିଲକ୍ଷିତ ହୋଇଛି।
କଣ ଆଜ୍ଞା?
ପରୀକ୍ଷା।
ନାରଦ ମହର୍ଷିଙ୍କର ବରାଦ ଅନୁସାରେ ନାରଦ କହିଲେ, ପ୍ରଭୁ ତେବେ ଆମେ ତକ୍ଷକ ସର୍ପକୁ ଆପଣ ଆଦେଶ ଦିଅନ୍ତୁ, ତାର ଆଜି ଏ
ଆଜ୍ଞା।
ଚଉଠି ରାତି ବଡ଼ ପୁଅକୁ ତାର ଦଂଶନ କରିବ।
ବଡ଼ ପୁଅର ଚଉଠି ରାତି ବାସର, ହଁ,
ଆମେ ସେତିକି ବେଳେ ବ୍ରାହ୍ମଣ ବେଶରେ ଯିବା,
ହଁ,
ବଡ଼ ପୁଅକୁ
ଦଂଶନ କରିବ ଆଜି ତ।
ଦର୍ଶନ କରିବ।
ମଧୁଶଯ୍ୟା ରାତିରେ।
ବାସ୍।
ଆଜ୍ଞା ଦେଖନ୍ତୁ କେମିତି ବିପତ୍ତି ଆସୁଛି ଭକ୍ତକୁ ପରୀକ୍ଷା କରିବାକୁ। ତେବେ ସନ୍ଧ୍ୟା ହେଇ ଆସିଛି, ଆଜି ବାସର ରାତି।
ଆଜ୍ଞା। ପଦେ ଆସୁ, ସନ୍ଧ୍ୟା ପଦେ ଆସୁ।
କବି ସମ୍ରାଟଙ୍କର ନଦେଲେ ଆଜି ଏ ପୁଅ କଲେ ଆଜି କି ବିଭାବରୀ କି ହୋଇବ ବିଭା
ହଁ। ଆଜି କି
ହୋଇ ମଲ୍ଲିମାଳ ଦେଇ ବିଧୁ କିରଣେ ମଣି, ମଲ୍ଲିମା ମଣିରେ ଏ ବିଚିତ୍ର ସ୍ୱୟଂ ନାରୀ କି ବରିଲା, ଏତେ କାଳ କରେ ଦେଖା ଏ କଥା ପୁଣି ରବି କରେ ମହିମ ହୀରା, ରବି ତାପି ହୋଇ ଥିଲା କି ଚନ୍ଦନ ଲେପିଲା। ଆଜି କି ବିଭାବରୀ କି ହୋଇବ ବିଭାବରୀ, ଦିଟା ବିଭାବରୀ, ବିଭାବରୀ ଅର୍ଥାତ ରାତ୍ରି।
ବିଭାବରେ କି
ବାସ୍।
କବି ଭଞ୍ଜ କହିଲେ ଆଜି କ'ଣ ଇଏ ରାତି କି ହୋଇବ ବିଭାବ, ଇଏ ଆଜି କ'ଣ ରାତି କ'ଣ ଆଜି ବରିକିରି ବିବାହ ହବ କି?
ହଁ। ବାସ୍।
ମଲ୍ଲିମାଳ ଦେଇ ବିଧୁ କିରଣେ ମଣି ଧୀରେ
ମଲ୍ଲିମାଳ ଦେଇ କେରଣେ ମଣି
ତାରା ରୂପକ ମଲ୍ଲିମାଳକୁ ନେଇ ଚନ୍ଦ୍ର ରୂପକ ବିଧୁ, ଚନ୍ଦ୍ର ରୂପକ ଇଏ ବର ସନ୍ଧ୍ୟା ରୂପିଣୀ କାଳୀ କନ୍ୟାକୁ ବରଣ କରିବାକୁ ଯାଉଛି।
ବାସ୍। ବାସ୍।
ଭଞ୍ଜ କହିଲେ ହଇରେ, ଆରେ ଇଏ ତ ନାରୀଟିଏ ନେଇକିରି ଗଳାରେ ଦବା କଥା,
ବାସ୍। ହଁ ହଁ, ପୁଷ୍ପମାଳ
ପୁରୁଷର ଗଳାରେ
ପୁରୁଷର ପୁଷ୍ପମାଲ୍ୟ ଦବା କଥା, ବରଣମାଳ, ଇଏ ବିଚିତ୍ର ସ୍ୱୟଂବର ନାରୀ କି
ଦେବା କଥା, କିନ୍ତୁ ଏଠି ଓଲଟା।
ନାରୀ କେ ବରିଲା ବର, କେ ବରିଲା ବର, ନାରୀ କେ ବରିଲା ବର,
ବରି। ଧୀରେ ଆଉ ଥରେ ହଇରେ ଏତେ କାଳ କରେ ଦେଖା ଏ କଥା
ଏ କଥା ପୁଣି
ରହ। ଭଞ୍ଜ କହିଲେ ଏତେ କାଳ କରେ ଇଏ ବିଚିତ୍ର ସ୍ୱୟଂବର କବିର କଳ୍ପନା, ଛାଡ଼ିଦିଅ ଛାଡ଼ିଦିଅ।
ଏ କଥା ନଥିଲା, ଇଏ ଓଲଟା। ବାସ୍।
ଏ ପୁଅ ଲେଖିବେ ଆମର ବାମ ବରଡ଼ା ବାମ ବରଡ଼ା, ବହୁ କବି ଅଛନ୍ତି ମ, ଇଏ ଭାଇନା ଜାଣିଛନ୍ତି ବାମ ବରଡ଼ା ଶୁକଳ ପାଖରେ।
ହଁ ହଁ। ବାସ୍। ହଁ ହଁ। ବାସ୍।
ପୁରୀ ଜିଲ୍ଲା ଲୋକ ଆଗେ ଥିଲେ, ଏବେ ସିନା ଆମେ ତାଙ୍କୁ ତଡ଼ିଦେଲୁ ଖୋର୍ଦ୍ଧାକୁ।
ହଁ, ତମେ ତଡ଼ିଦେଲ ନା କଣ?
ବାମ ବରଡ଼ା ଗୋଟା ଶୁକଳ ପାଖରେ ଅଛି, କରମଳା ପାଖରେ।
ବାସ୍।
ପଣ୍ଡିତ ଜାଣିଥିବେ ମୋର ସମୀକ୍ଷକ।
ଆଜ୍ଞା।
ଲେଖିଲେ କବି ଗୌତମ ପ୍ରଧାନ, କହିଲେ ସୂରୁଜ ସନ୍ଧ୍ୟା ହେଉଛି ଗାଁ ଗହଳିରେ, କହିଲେ ସୂରୁଜ ବୁଣିଲେ ନାଲି
କଣ ଲେଖିଲେ? ଆସୁ କହୁଥିଲେ
ନାଲେ ମୁରୁଜା
ମୁରୁଜ,
ସରୋଜା
ବୁଣିଲେ ନାଲେ ମୁରୁଜା ବୁଣିଲେ ନାଲେ ମୁରୁଜା ସୁରୁଜା ବୁଣିଲେ ନାଲେ ମୁରୁଜା, ମାନକ ବଢିଲା ତେଜ, ଖୋଜେ ତ ମାନକ ବଢିଲା ତେଜ, ମୂଳରେ ସାଧବା ନାରୀ, ଚଉରା ମୂଳରେ ସାଧବା ନାରୀ,
ଆଉ ଥରେ ସୂରୁଜ ବୁଣିଲେ ଖୋଦେଇ ତ ମାନକ ବଢିଲା ତେଜ, ଚଉରା ମୂଳରେ ସଧବା ନାରୀ ଇଏ ଦିଏ ସଞ୍ଜବତୀ ମୁଣ୍ଡିଆ ମାରି ସେ କହେ ମାଗ ବୃନ୍ଦାବତୀ ଲୋ,
କହେ ମାଗ ବୃନ୍ଦାବତୀ ଗୋ, କହେ ମାଗ ବୃନ୍ଦାବତୀ ଗୋ, କହେ ମାଗ ବୃନ୍ଦାବତୀ ଗୋ।
ଆଉ ଥରେ କହେ ମାଗ ବୃନ୍ଦା ଦାଦା, ଇଏ ବଡ ହିନୀମାନ ଏ ନାରୀ ଜନ୍ମ,
ବଡ଼ ହେନି ମାନ ଏ ନାରୀ ଜନମ, ମାନ ଏ ନାରୀ ଜନମ, ବଡ଼ ହେନି ମାନ ଏ ନାରୀ ଜନମ।
ଆହା ବଡ ହୀନିମାନ ଏ ନାରୀ, ମା କରିଦିଅ ମତେ ମୁକ୍ତି ଗୋ, କରିଦିଅ ମୋ। ଚଉରା ମୂଳରେ ସଧବା ନାରୀ ଯାଇକିରି ଭାଇନା ଏଇନା କହୁଥିଲେ ସଧବା ନାରୀର ଲକ୍ଷଣ, ସେ ତ କହୁଥିଲେ କେତେ କ'ଣ କହୁଥିବେ।
ବାସ୍। ହଁ ହଁ।
ଆରେ ଇଏ ମଞ୍ଚ ସମଗ୍ର ଭାରତ ତାଙ୍କୁ ଦେଖିକିରି ପବିତ୍ରୀକରଣ ହେବା କଥା।
ବାସ୍।
ଯାହାଙ୍କର ବାପା ଓଡ଼ିଶାର, ମୁଁ କହୁଥିଲି ମୋ ଘରେ କହୁଥିଲି, ମାନେ ଖୁଦୁରୁକୁଣୀ ଓଷାଠୁ ଧରିକିରି ବେଦ ବେଦାନ୍ତ ପର୍ଯ୍ୟନ୍ତ ଯାହାଙ୍କ ପାଖରେ ସବୁ ସ୍ଥୂଳୀଭୂତ ଏକୀଭୂତ ଏକତ୍ରୀକରଣ ହେଇକି ଥିଲା, ତାଙ୍କରି ଆତ୍ମଜ ସେଇ ତାଙ୍କୁ ଦେଖିଦେଲେ ମଧ୍ୟ ଆଜି ଓଡ଼ିଶା ଭାରତ ମଧ୍ୟ ପବିତ୍ରୀକରଣ ହେଇଯିବେ।
ହଁ। ବାସ୍। ହଁ ହଁ। ଆଜ୍ଞା ଆଜ୍ଞା।
ହଉ, ଚଉରା ମୂଳରେ ସଧବା ନାରୀମାନେ ସଞ୍ଜବତୀ ନେଇକିରି ଦେଉଛନ୍ତି।
ବାସ୍।
ନାରୀଟି ଦେଲାବେଳେ କ'ଣ କହୁଛି?
କଣ କହୁଛି ଆଜ୍ଞା?
ମୁଣ୍ଡିଆ ମାରିକିରି କହୁଛି, ଶାଶୁ ନଣନ୍ଦର ଗଞ୍ଜନା, ପିଲାମାନଙ୍କର ଅଳି ଅର୍ଦ୍ଦଳି, କେତେ ଆଉ କରିବି, ଏ ନାରୀ ଜନ୍ମରେ ମୋତେ ମୁକ୍ତି କରିଦିଅ।
ଜଣା। ବାସ୍।
କବି ଗୌତମ ପ୍ରଧାନ ବାଁ ବରଡ଼ାର ଲେଖିଛନ୍ତି।
ଆଜ୍ଞା। ବାସ୍।
ଆଉ ସନ୍ଧ୍ୟା ବର୍ଣ୍ଣନା ଦେବାକୁ ବେଳ ନାହିଁ।
ନାଇଁ ନାଇଁ ନାଇଁ, ଟିକେ ଆଗେଇ ଚାଲ।
ତେବେ ରାତ୍ରି ବେଳକୁ ବେଳ ରାତ୍ରି ବଢ଼ି ଚାଲିଲା।
ବଢି ଚାଲିଲା, ସକାଳ ହେଲା, ସକାଳ ହେଲା।
ଆଜ୍ଞା, ହଁ, ଅର୍ଧ ହେଇଯାଇଛି।
ରାତି ଯେତେବେଳେ ହେଇଯାଇଛି, ଆଜି ତ ବାସର ରାତି, ଅଭୁଲା ସ୍ମୃତି ଏଇଟା।
ବାସ୍। ହଁ ଆଜ୍ଞା।
ବହୁତ ରାତି ତ ସମସ୍ତେ ସ୍ୱାମୀ ସ୍ତ୍ରୀ ଦେଖୁଛ।
ଦେଖୁଛ
ହଁ।
ଏ ପୁଅ, ସେଇ ରାତିଟି କେବଳ ସ୍ମରଣୀୟ ହେଇକିରି ରହିବ, ଚିରସ୍ମରଣୀୟ ହେଇକିରି ରହିବ।
ରହିବା।
ଆଚ୍ଛା ଆଚ୍ଛା।
ଅନସ୍ୱୀକାର୍ଯ୍ୟ ଏ ରାତିଟି, ଏ କଥାଟି ଅନସ୍ୱୀକାର୍ଯ୍ୟ।
ଆଉ
ଆଜ୍ଞା।
ଏ ପୁଅ, ଏ ରାତିଟି ସମସ୍ତଙ୍କ ପାଇଁ, ସମସ୍ତଙ୍କ ଜୀବନରେ ରହେ, ଅବିସ୍ମରଣୀୟ ହେଇକିରି ରହେ।
ଆଉ ଆଉ ପୋଡ଼ା ନଡ଼ିଆ, ଭଙ୍ଗା ପାନ ସବୁ ଆସିବ ନା ସେଇ ରାତିରେ।
ବାସ୍,
ରହ ରହ, ହିନ୍ଦୁ ସଭ୍ୟତା, ଆର୍ଯ୍ୟ ସଭ୍ୟତା, ହିନ୍ଦୁ ନାରୀ ଲଜ୍ଜାଶୀଳା ଅବଗୁଣ୍ଠନବତୀ ନାୟିକା ବସିଛି।
ସେଇ କଥା ତ ଆଉ। ଆଜ୍ଞା।
ହଁ, ବୋହୂଟି ନା ହେଲା ସାଧବୀ,
ହଁ,
ହଁ।
ପୁଅ ବୀରସେନ।
ବାସ୍।
ଓଡ଼ିଆ ପରମ୍ପରା, ଭାରତୀୟ ପରମ୍ପରା, ଆଗେ ମାନଭଞ୍ଜନ ଗୋଟା ଥିବ।
ଆସୁ।
ହେ ପୁଅ, ମାନଭଞ୍ଜନ ଗୋସାଇଁ କଲେନି, ମାନଭଞ୍ଜନଟା ଟିକେ ଫାଲା।
ପଦୁଟେ ଆସୁ।
ଆରେ ବୟସ୍କ ହେଲେଣି, ଆଉ କ'ଣ କରିବେ?
ବୟସ୍କ ହେ
ଆଉ ତମର ଟୋକାଳିଆ ଟାଇମ୍ ତମେ କର।
ରହ ରହ ରହ, କାଇଁ ମାନଭଞ୍ଜନ ଆସିବ, କବି ସୂର୍ଯ୍ୟ ଆସିବେ।
ବାସ୍। ଆସୁ ପଦୁଟେ।
ପୁଅ, ପ୍ରଥମ ପଦ ସମସ୍ତେ ପଢ଼ନ୍ତି, ଦ୍ୱିତୀୟ ପଦକୁ ଆସ।
ଆସୁ।
ଟିକେ ରୁଷା କରନ୍ତି, ରୁଷନ୍ତି।
ଆଜ୍ଞା।
ହଁ, ସ୍ତ୍ରୀମାନେ ଟିକେ ଅଭିମାନିନୀ, ଅବଗୁଣ୍ଠନବତୀ ନାୟିକା ଆଜି ବାସର ରାତିରେ ବସିଛି।
ତମ ସାର୍ କେମିତି ଜାଣୁଛ? ବାସ୍। ହଁ। ଆଚ୍ଛା।
କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଆରମ୍ଭିଲେ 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 ଆରମ୍ଭିଲେ, ସାରେ ଗାମା ପାଧାନି ନିଧା ବାମା ଗାରେ ସା ସାରେ ଗାମା।
ବାସ୍ ବାସ୍।
ପାଳାନି ନୀଳା ପାମା ଗାରି ସା
ଆହା, ଆରମ୍ଭିଲେ ତୁ ରୁଷାରେ ରୁଷାରେ
ସାରେ।
ଚନ୍ଦ୍ରାନନା ଭରସା କେ ମୋ ରସାରେ ଆରମ୍ଭି
ଆରମ୍ଭିଲେ
ଆହା ତୁ ନ କରିଲେ କୋଳ କେତେ ମଧୁତି ବଳ ତୁ ନ କରି
କେତେ
ଇଏ ଶହେ କି କର ବାଳ କେଳି କମଳ ଦଳ ତୁ ସିନା ମୋର ପ୍ରାଣ ରମଣୀ
ମୋର ପ୍ରାଣ ରମଣୀ ଗଣରାଣ
ପ୍ରାଣ ଅଛି କି ମାନବ ମୃଗାକ୍ଷୀ ଜାଣ
ପ୍ରାଣ ସେ ମାନବ ମୁଗାକି ଜାଣ
ଏ ଦାରୁଣ ସ୍ମର ବାଣ ସାଣ ଦିଆ ତୀକ୍ଷଣ ଦାରୁଣ ସ୍ମର ବାଣ ସାଣ ବାଣ ଗଣରେ ନିଶ୍ଚୟ ବାଣ ଗଣରେ ନିଶ୍ଚୟ ନେବଟି ପରାୟ ଆଜ ଏ କି ଗୁ ମାନରେ ମାନରେ।
ପ୍ରାଣ ଦିଆ ଶିକ୍ଷଣ।
ପୁଅ ଶୁଣିବ, ପ୍ରାପ୍ତବୟସ୍କା ପୁଅ ଶୁଣିବ, ମା ଶୁଣିବ।
ବାସ୍।
ଭାଇନା, ଏମିତି ଏମିତି ପଦ ଟିକେ ବୋଲ।
ହଁ।
ଇଆଡ଼େ ତ ଯୁବରାଜ ବ୍ୟସ୍ତ ବିବ୍ରତ ହେଲେଣି, ଦିନ ବେଳୁ ହେଲାଣି, ମୁଁ କେମିତି ଯାଇକିରି ମିଳନ ହେଇଯିବ।
ବାସ୍
ଆଉ ଉଷୁମ ଭାଗି ଯାଉଛି ଆଉ।
ବାସ୍ ବାସ୍।
ହେ ରହ, କାଇଁ ଗୋଟେ ଏଇଟା ପ୍ରାୟ କ୍ଷେତ୍ରରେ ବାହିନୀପତି ମହୋଦୟ ଭାବନ୍ତୁ, ନିଜ ଫେରିଯାଆନ୍ତୁ ନବତାରୁଣ୍ୟ ତରୁଣ ମନର ଉନ୍ମାଦନା, ଯୌବନର ପ୍ରଥମ ପା ବଛରେ ମଣିଷ ଯେତେବେଳେ ଉଦୀୟମାନ ଅବସ୍ଥାରେ ଯାଇ ପହଞ୍ଚେ କ'ଣ ହେଇଥିବ?
ବାସ୍। ଆଜ୍ଞା। ବାସ୍ ବାସ୍।
ଏ 4 ଦିନ କିଏ ଅପେକ୍ଷା କରିଛି, ମିଶି ଯାଆନ୍ତି କି?
ହଁ ହଁ।
ସ୍ତ୍ରୀ ବାରଣ କରୁଛି, ଇଏ ପୁରାପୁରି କାଉଲୁ ବାଉଲୁ ହେଲାଣି।
ବାସ୍। ତମେ ଏମିତି କାହିଁ କଲ ଭଲ ହଉଛ?
ଧର୍ମାନ୍ଧ ଦୀକ୍ଷିତ ଭାଷାରେ ପୁଅ କାଉଲୁ ବାଉଲୁ ହେଲାଣି।
ବାସ୍। ହଁ।
ରହ ରହ ରହ, ଯୁବରାଜ ବୁଝେଇ ଦଉଛି।
ବାସ୍
କହିଲା, କିଏ ବାରଣ କରିଛି ଦିବସରେ? ନା ବିଧିର ବିଧାନ, ବିଧିର ବିଧାନ।
ବାସ୍।
ଦେଖନ୍ତୁ ଯୋଉ ପଦ ଭାଇନା ଗୋସାଇ ମହାପୁରୁ ଏଇ ଏମିତି ପଦ ଦେଖା ଜଗତକୁ, ପାଲା ଜଗତକୁ।
ହଁ ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀରେ ଲେଖିଲେ, ଯୁବରାଜ ଆଜି ତାର ନବବିବାହିତା ସ୍ତ୍ରୀଟିକି ବୁଝେଇ ଦଉଛି।
ବାସ୍। ଆଜ୍ଞା।
କହିଲେ, ବ୍ରହ୍ମା ବେଭାରେ ସୁର ସଭା ମଧ୍ୟରେ ସେ ହରିଲା ବାର ରମଣୀ। ଆରେ ହରି
ହରିଲା ରମଣୀ, ଆରେ ଭଲା ହରିଲା ରମଣୀ।
ଇଏ ଯଥା ଦୁଷ୍ଟ ଲୋକ ବୃଦ୍ଧ ହେଲେ କହେ,
ଯଥା ଦୁଷ୍ଟ ଲୋକ ବୃଦ୍ଧ ହେଲେ,
ଆରେ ଯଥା ଦୁଷ୍ଟ ଲୋକ ବୃଦ୍ଧ ହେଲେ କହେ ବାଳକେ ତିଆରି ବାଣୀ, ସେ ତଥା ଦିନେ ନିଷେଧିଲା ରତି କଥା, ପାଶୋରିଲା କି ମଦନ ବ୍ୟଥା, ତାର ବିଧି ବୋଲାଇବା ବୃଥା, ବିଧି। ରହିଯାଏ ମଣିଷ ହୃଦୟରେ ସୁପ୍ତ ଭାବରେ ଥିବା ଇଏ ଭାବ।
ବାସ୍।
ଭଞ୍ଜ ତାକୁ ପରିପ୍ରକାଶ କରିଦେଲେ।
ଆଜ୍ଞା।
କହିଲେ, ବ୍ରହ୍ମା ତ ସୁରସଭା ମଧ୍ୟରେ ଦିବସରେ ଯାଇକି ଉର୍ବଶୀକି ମାଡ଼ି ବସିଲେ।
ହଁ। ବାସ୍।
ବ୍ରହ୍ମା ବେଭାରେ ସୁରସଭା ମଧ୍ୟରେ ହରିଲା ବାର ରମଣୀ, ଯଥା ଦୁଷ୍ଟ ଲୋକ।
ବାସ୍।
ଆରେ ଲୋକଟା ଭାରି ଦୁଷ୍ଟ ଥିଲା, ସେତେବେଳେ ପାହାଡ଼ ଡେଉଁଥିଲା, କାନ୍ଥ ଡେଉଁଥିଲା। ଆଜି ବୁଢ଼ା ହେଲା ବେଳକୁ କହୁଛି, ହେ ପୁଅ, ଆରେ ପୁଅ ଜୁଝେଇ, ସିଆଡ଼ିକି ଯାଆନି ରେ। ଏ ପୁଅ ପ୍ରଫୁଲ୍ଲ, ସିଆଡ଼େ ଯାଆନି, ଯାଆନି, ଯାଆନି। ଏ ସୁର, ସିଆଡ଼ିକି ଯିବୁ ନାହିଁ।
ବାସ୍।
ଆମ ବାପା ବଡ଼ ବାପା ମାନେ କହନ୍ତି, ଯଥା ଦୁଷ୍ଟ ଲୋକ ବୃଦ୍ଧ ହେଲେ କହେ ବାଳକେ ତିଆରି ବାଣୀ, ସେ ତଥା ଦିନେ ନିଷେଧିଲା ରତି କଥା।
ବାସ୍।
ଦିବସରେ କାହିଁ ରତି କଥାକୁ ନିଷେଧିଲା? ସିଏ ତ କରିଥିଲା। ହଁ, ପାଶୋରିଲା କି ମଦନ ବ୍ୟଥା, ତାର ବିଧି ବୋଲାଇବା ବୃଥା। କହିଲେ ଠିକ, ଆମର ଏଠି ଏଇ ଆଇନ ଗୁଡ଼ାକ ଲାଗୁ କରୁଛି। ଭଞ୍ଜଙ୍କର ଆଉ ଗୋଟିଏ ପଦ ଦେଇଦେବା।
ବାସ୍।
କହିଲେ, ନକରରେ ରାମା ମାନ। ଭଞ୍ଜ ସାହିତ୍ୟରେ ତ ସବୁ ପଦ ଜାଣିଛନ୍ତି ସମୀକ୍ଷକ ମହୋଦୟ।
ବାସ୍ ବାସ୍।
ଇଏ କହୁଛି ବିନୟ ଘେନ, ନକରରେ ରାମା। ଧୀରେ ଧୀରେ କହୁଛି ବିନୟ ନ ରାମା ମା। ଆହା କି ଜନ ଥାରେ ମାନ ଯା ଇଏ କଲେ କି ହେବ ସମାନ, ନକ ରାମା ଯା ଯା। ଆହା ତୁମ, ଆହା ତୁମ ତ ନା ତୁମ ଗଳା ରତନ ମାଳା, ବାଳାରେ ନେତ୍ର ପିତୁ, ଆହା ତୁ କିରେ କାମ ସିନ୍ଧୁରେ ମୋ ଭେଳା, ଆହା କାମ ରେ ମୋ ଇଏ ନବୁଡ଼ା ନବ ଛଇଳା, ନକ ରାମା। ଏ ପୁଅ, ଆଉ ସେଣିକି ବହୁତ ପଦ ଅଛି, ତେବେ ଛାଡ଼ିଦିଅ। ଆଜି ଉଭୟ ଦମ୍ପତିଙ୍କର, ନବଦମ୍ପତିଙ୍କର ଆଜି ମିଳନ ହୋଇଛି। ଭଗବାନଙ୍କର ଆଦେଶକୁ ଉଲ୍ଲଂଘନ ନ କରି, ଉଲ୍ଲଂଘନ ନ କରି ତକ୍ଷକ ଆଜି ଉଭୟ ଦମ୍ପତି ଶୋଇଥିବା ବେଳେ ନିଶାର୍ଦ୍ଧରେ ଆସିକିରି ତକ୍ଷକ ସର୍ପ ଦଂଶନ କଲା। ରହ ଚିତ୍କାର କରି ଉଠିଛି ନବବଧୂଟି। ସାଧବୀ ଉଠି ଯାଇଛି, ଚିତ୍କାର କରିଛି। ଦେଖିଲା ବେଳକୁ ବିଶାଳ କାୟ ସର୍ପଟିଏ ମାରିକରି ପଳାଇ ଯାଉଛି। ଚାହୁଁ ଚାହୁଁ ସ୍ୱାମୀ ଦେବତାଙ୍କର ପ୍ରାଣବାୟୁ ଉଡ଼ି ଯାଉଛି।
ବାସ୍।
ଆଶ୍ଚର୍ଯ୍ୟ କଥା, କି ଭଳିଆ ବିପତ୍ତି ଆସିକିରି ପଡ଼ିଗଲା।
ବାସ୍। ହଁ। ବାସ୍।
ସ୍ୱାମୀଟି ମରିକିରି ପଡ଼ିଛି। ଏଠି ଟିକେ ଭାଇନାଙ୍କର ଗୋସାଇଙ୍କର ପ୍ରଶ୍ନର ଉତ୍ତର ଦେଇଦେବା।
ବାସ୍। ହଁ।
କହିଥିଲେ 8 ଜଣ କିଏ?
ଆଜ୍ଞା।
ହଉ, ଅଶ୍ୱତ୍ଥାମା ବଳିରି ବ୍ୟାସ, ହନୁମାଂଶ ବିଭୀଷଣ, ଇଏ କୃପ ପରଶୁରାମସ୍ୟ, ସପତୈତେ ଚିରଞ୍ଜୀବିନ। ଇଏ 7 ଜଣ ହେଲେ ଚିରଞ୍ଜୀବୀ। ସପ୍ତୈତାନ ସଂସ୍ମରତେ ନିତ୍ୟಂ ମାର୍କଣ୍ଡେୟ ତଥାଷ୍ଟମେ ଜୀବତମ ବର୍ଷ ଶତସ୍ୟାପି ଇଏ ସର୍ବବ୍ୟାଧି ବିବର୍ଜିତ। ଶେଷରେ ସମ୍ବିଧାନରେ ପୁଣି ଆମେଣ୍ଡମେଣ୍ଟ ହେଲା, ସଂଶୋଧନ କରାଗଲା ସମ୍ବିଧାନକୁ, ମାର୍କଣ୍ଡେୟକୁ ନିଆଯାଉ। ସପ୍ତୈତାନ ସଂସ୍ମରତେ ନିତ୍ୟ ସ୍ମରଣ ସହିତ ମାର୍କଣ୍ଡେୟ ତଥାଷ୍ଟମୀ। ଉତ୍ତର ଭାଇନା ପାଇଗଲେ, ଭାଇନା ଗୋଟେ ଦବା ନା? ହଉ, ଭାରତରେ ଆମର ଚାରି ଜାଗାରେ କେଉଁଠି ହେଉଛି କୁମ୍ଭ ମେଳା? ଏଇ କଥାଟି ଭାଇନା କହିବେ ନ କରିଣ ହେଳା। ଇଏ ଖଣ୍ଡାୟତଙ୍କର ଖଣ୍ଡା ଧାର ଜାଣିଥିବ, ଇଏ ଶ୍ଳୋକରେ ଶାସ୍ତ୍ରରେ ଖଣ୍ଡାକୁ କଣ ଜିଣି ଯେ ହୋଇବ। ତେବେ ଆଜି ସ୍ୱାମୀ ମୃତ ଅବସ୍ଥାରେ ଅଛନ୍ତି, ଚାହୁଁ ଚାହୁଁ ସକାଳ ପାଇଗଲା। ତେବେ ଆଜି ଯେତେବେଳେ ଚାରିଆଡ଼େ ପ୍ରଚାର ପ୍ରସାର ହେଇଯାଇଛି, ସମସ୍ତେ ଜାଣିଛନ୍ତି ଦୀନବନ୍ଧୁ ଦାସଙ୍କର ପୁତ୍ର ଆଜି
ହଁ, ମୃତ୍ୟୁ ହୋଇଅଛନ୍ତି।
ସମସ୍ତେ ଲୋଟି ଯାଉଛନ୍ତି। ଏଇ ସମୟରେ ସକାଳ ସମୟ ହେଇଛି, ବୃଦ୍ଧ ବ୍ରାହ୍ମଣ ବେଶକୁ କରିଣ ଧାରଣ, ଇଏ ପ୍ରବେଶିଲେ ନାରଦ ମହର୍ଷି ପୁଣି ନାରାୟଣ।
ବାସ୍।
ବୃଦ୍ଧ ବ୍ରାହ୍ମଣ ବେଶକୁ ଧାରଣ କରି ଯାଇକିରି ପହଞ୍ଚିଗଲେ।
ଭିକ୍ଷା ଦେଇ ଭିକ୍ଷା।
ରହ ରହ, ସମସ୍ତେ ଶୋକ ସାଗରରେ ବୁଡ଼ିଗଲା ବେଳକୁ ରାଜା ବାଧ୍ୟ ହେଇକିରି ଆସିଗଲେ। କହିଲେ ଆଜ୍ଞା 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 ଆଜ୍ଞା, କହିଲେ ଆଜ୍ଞା ବସନ୍ତୁ ବସନ୍ତୁ ବସନ୍ତୁ।
ଆଜ୍ଞା, ପ୍ରଣାମ କରୁଛୁ।
ନାଇଁ, ବସିବୁ କ'ଣ?
ବାସ୍।
3 ଦିନ ହେଲା ଖାଇନୁ, ପେଟ ଉପାସ, ଆଉ ବସିବୁ ଆଉ।
ହଁ,
କହନ୍ତି ବ୍ରାହ୍ମଣ ଶୁଣ ହେ ରାଜନ, ଆସିଛୁ ତୁମ୍ଭର ପାଶ,
ହଉ ହଉ।
ତୁମର ପାସ
ଇଏ ଗତ 3 ଦିନ ପଡ଼ି ନାହିଁ ଅନ୍ନ,
ଗତ 3 ଦିନ ପଡ଼ିଲା।
ରହିଛୁ ପେଟ ଉପାସ, ହେ ଶୀଘ୍ର ଦିଅ ହେ ଅନ୍ନ, ଛାଡ଼ିଯିବ ଆମ୍ଭର ଜୀବନ ହେ ଶୀଘ୍ର। ହଉ ନୀଳ ମାଧବ ନୀଳ ସୁନ୍ଦରମ ନୀଳ, ନୀଳ ମାଧବ ନୀଳ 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 ଗୁଞ୍ଜର ନୀଳ ସୁନ୍ଦର ନୀଳ ମାଧବ ନୀଳ।
ଗାୟକ ଭୂଷଣ ଯୋଗେନ୍ଦ୍ର ମାର୍ଥା ମାରାଥନ ଗତିରେ ଆଗେଇ ଯାଇଛନ୍ତି। ବୈକୁଣ୍ଠପୁରରୁ ଭକ୍ତ ଦୀନବନ୍ଧୁ ଦାସ ଟାଣି ଆଣିଛନ୍ତି ନାରାୟଣଙ୍କୁ। ତା ଭିତରେ ପୁତ୍ର ବୀରସେନଙ୍କର ପତ୍ନୀ ସାଧବୀଙ୍କ ସହିତ ଯେଉଁ ବାସର ରାତି, ଏଡ଼େ ଏତେ ବଡ଼ ସୁଖ ଦେହରେ ଏତେ ବଡ଼ ଦୁଃଖ ଯେ ତକ୍ଷକ ଆସି ଦଂଶନ କରିଛି ପ୍ରଭୁଙ୍କ ଆଦେଶରେ। ଭକ୍ତଙ୍କୁ ଭଗବାନ କିପରି ପରୀକ୍ଷା କରୁଛନ୍ତି। ଏହି ସ୍ଥାନରେ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟ ପାଲା ରଖିଛନ୍ତି ଗାୟକ ଭୂଷଣ ଯୋଗେନ୍ଦ୍ର ମାର୍ଥା। ବର୍ତ୍ତମାନ ଗାୟକ ବିଦ୍ୟା ବାରିଧି ନିରଞ୍ଜନ ବାହିନୀପତିଙ୍କୁ ଆମନ୍ତ୍ରଣ କରିବା, ସେ ମଞ୍ଚକୁ ଆସିବେ ଏବଂ ପ୍ରସଙ୍ଗ ଏଇଠାରୁ ଆଗେଇ ନେବେ।
ଦୀନବନ୍ଧୁ ଦାସର ଜ୍ୟେଷ୍ଠ ପୁତ୍ର ବୀରସେନଙ୍କୁ ଦଂଶନ କରିଛି ତକ୍ଷକ।
ହଁ, ଦର୍ଶନ କରିଛି।
ଆପଣମାନେ ଦେଖିବେ, ତକ୍ଷକସ୍ତୁ ମହାନାଗ ଭୀଷଣ କାଳକୂଟ ଧୃ।
କାଳକୂଟ।
ଯେତେ ନାଗ ଅଛନ୍ତି, ନବକୂଳ ନାଗ କହନ୍ତୁ, ଅଷ୍ଟକୂଳ ନାଗ କହନ୍ତୁ, ବେଶୀ ବିଷ ଅଛି ଆଜ୍ଞା ତକ୍ଷକ ପାଖରେ।
କୁଳନାଗ କହନ୍ତୁ। ତକ୍ଷକ ପାଖରେ ବେଶୀ ବିଷ।
କାଳକୂଟ ବିଷ, ଯାହାକୁ ପୁତନା କୁଚରେ ଲେପିଥିଲା, କୁଚ କୁମ୍ଭେ ଲେପି କାଳକୂଟ ବିଷ, କେବଳ ସ୍ପର୍ଶ କଲେ ଯାହାର ମୃତ୍ୟୁ ହୁଏ।
ହଁ, ବିଷ। ମୃତ୍ୟୁ ହୁଏ।
ତକ୍ଷକ ଦଂଶନ କରି ଯାଇଛି, ଆଜି ଦିଗହରା ହେଇଯାଇଛି ବୋହୂ।
ହଁ, ବୋହୁ
କାନ୍ଦୁଛି,
ସାନ ଭାଇ ସୁରସେନ ଉଠିଛି, ମାଳତୀ ଉଠିଛି,
ଉଠିଛି।
ସମସ୍ତେ କାନ୍ଦୁଛନ୍ତି।
ଆଉ ଦୀନବନ୍ଧୁ ଦାସ ଉଠିଛନ୍ତି।
ଦୀନବନ୍ଧୁ, ହଁ, କ୍ରନ୍ଦନ ରୋଳା ଚାଲିଛି।
ସମସ୍ତଙ୍କର କ୍ରନ୍ଦନ ରୋଳ ଯେତେବେଳେ ପଡ଼ିଛି, ଠିକ ସେତିକି ବେଳେ ଦି ଜଣ ବ୍ରାହ୍ମଣ ଡାକିଲେ, ବୋଇଲେ ଦୀନବନ୍ଧୁ ଦାସ ବହନ ଆସ ଆସ ବହନ
ହଁ, ବ୍ରାହ୍ମଣ ଡାକିଲେ।
ଠିକ ସେତିକି ବେଳେ ଦୁଇ ଜଣ ବ୍ରାହ୍ମଣ ଡାକିଲେ।
ଓ ଦିନ ଭାଇନା, ଘରେ ଅଛ?
ସମସ୍ତଙ୍କୁ ଚୁପ୍ କଲା ଦୀନବନ୍ଧୁ ଦାସ।
କିଏ ଡାକିଲାଣି?
ମାଳତୀ ଚାହିଁଲା, ସାନ ଭାଇ ସୁରସେନ ଚାହିଁଲା, କହିଲା, ବାବା, ମୋର ଭାଇ ମରିଯାଇଛନ୍ତି। ମା, ମୁଁ ଅଛି।
ହଁ।
ଅଛ, କିଏ ଡାକୁଛି?
ମାଳତୀ କହୁଛି, ମୋର ପୁଅ ମରିଯାଇଛି।
ମରିଯାଇଛି।
ତୋର ପୁଅ ଅଛି।
ଅଛି।
ବ୍ୟସ୍ତ ହବାର କିଛି କାରଣ ଆଜୀବନ ଆମେ ସମସ୍ତ ସବୁଦିନ ଅତିଥିଙ୍କ ସେବା କରିଛେ।
କିଛି କାରଣ ନାହିଁ। ସେବା ସେବା।
ଯା ଘରେ ପଡ଼ି ନାହିଁ ଅତିଥି
ଅତିଥି ପାଦ,
କି ଲାଭ ଥାଇ ତାର ପୁଣ୍ୟ ସମ୍ପଦ ପୁଣ୍ୟ ସମ୍ପଦ।
ହେ,
ଯାହା ଘରେ ଅତିଥିର ପାଦ ପଡ଼ିନି, ତା ଘରେ ପୁଣ୍ୟ କିଛି ନାହିଁ।
ହଁ, କିଛି ନାହିଁ।
ହେ ଗୁଣିଗଣ ମଣ୍ଡଳୀ, ନିଜେ ଦୀନବନ୍ଧୁ ଦାସ ଜାଣି ବୁଝିଲା ଯେ ବ୍ରାହ୍ମଣ ଭୋଜନ ପାଇଁ ଆସିଛନ୍ତି।
ହଁ, ହଁ, ବ୍ରାହ୍ମଣ। ହଁ
ଆଚ୍ଛା,
ବସେଇଲା ସେ,
ହଁ, ଭୋଜନ ଟିକେ ହବ ଦିନା ଭାଇନା।
ଭାବିଲା ମୁଁ କାହାକୁ କହିବି,
ହଁ,
ହଁ
ମୋ ପୁଅ ମରିଗଲେ ମଧ୍ୟ ମୋର ପୁଅ ଅଛି, ମୋ ସ୍ତ୍ରୀର ସନ୍ତାନ ମରିଗଲେ ବି ତାର ପୁଅ ଅଛି,
ହଁ,
ଅଛି।
ପୁଅ ଅଛି, ମୁଁ ଅଛି।
କିନ୍ତୁ ମୋ ବୋହୂର କେହି ନାହିଁ।
କେହି ନାହିଁ, କେହି ନାହିଁ।
ପଚାରିଲେ ବୋହୂକୁ,
ହଁ
କହିଲା,
କହିଲେ, ମା, ସେ କାରଣୁ ବାଛି ବାଛି ନାନା ଶସ୍ତ୍ର ପଢ଼ାଇଛି,
ପଢ଼ାଇଛି,
ହଁ
ସେବା ଧର୍ମ ଦେବାର୍ଚ୍ଚନ ଶିଖାଇ।
ଶିଖାଇ ଅଛି।
ହଁ ହଁ,
ମା, ତୁ ପିଲାଦିନୁ ମୋ ସଂସ୍ପର୍ଶରେ ଆସିଛୁ,
ହଁ, ଆସିଛୁ।
ବାବା
ଅତିଥି ସେବା ହେଉଛି ଧର୍ମ।
ଧର୍ମ।
ସେବା।
ଜଣେ ଅତିଥି ଆସିଛନ୍ତି ମା,
ହଁ,
ହଁ,
କ'ଣ କରିବା?
କଣ କରିବା?
କରିବା।
ଦେଖନ୍ତୁ ଗୋଟିଏ ଆଦର୍ଶ ବୋହୂର ସିଦ୍ଧାନ୍ତ କ'ଣ।
ହଁ,
କହିଲେ, ମଲେ ତନ ଫେରିବ ଆଉ ଅତିଥି ସେବା ହେଉ।
ଅତିଥି ସେବା।
କହିଲେ, ଯିଏ ମରିଛନ୍ତି ସେ କ'ଣ ଫେରିବେ?
ସେ ଆଉ କଣ ଫେରିବ?
ନା।
ଆଉ ଯିଏ ଆସିଛନ୍ତି ତାଙ୍କୁ ଫେରେଇ ଦେବାର ଅବକାଶ କ'ଣ ଅଛି?
ତାଙ୍କ ସେବା ହବ ନା ନା।
ନା ନା,
ଅତିଥି ଆସିଛନ୍ତି।
ହଁ
ଆସନ୍ତୁ।
ଦୀନବନ୍ଧୁ ଦାସ ମନ ଖୁସି ହେଲା।
ହଁ,
ସାନ ପୁଅ ସୁଦର୍ଶନକୁ ଡାକିଲା, ମନ୍ଦୁରାରେ ଗୁଡ଼େଇ ତାକୁ
ହେ ଯାହା ହଉ। ହଁ
ଗୁଡ଼େଇ
ଗମ୍ଭୀରରେ ରଖିଲା।
ହଁ,
ଗମ୍ଭୀର କଣ କଲା?
ଆଉ କ'ଣ କଲା ସେ?
ଘର ଗଲା
ଦେହକୁ ପବିତ୍ରକରଣ କଲା।
କେମିତି?
ଘରକୁ।
କେମିତି ପବିତ୍ରକରଣ କଲା?
କେମିତି?
କିପରି?
ଏ ଘରକୁ ଲିପା ପୋଛା କଲା, ଆଉ ରନ୍ଧନ ସଞ୍ଚା ସଜାଡ଼ି। ଗୋଟିଏ ଲୋକର ମୃତଦେହ ପଡ଼ିଥିଲେ ମଧ୍ୟ ଆପଣମାନେ ଜାଣିବେ ସେ ସଂସ୍କାର ହେଇଯିବ।
ହଁ,
ଗୋମୟ ଗୃହ ଶୁଦ୍ଧଞ୍ଚ,
ସୁନ୍ଦର
ହଁ
ଗୋମୟରେ ଗୃହ ଶୁଦ୍ଧି ହୁଏ।
ଲିପା ହବ,
ହଁ, ବିଭାବସୁ।
ବିଶ୍ୱ ଶୁଦ୍ଧ ବିଭାବସୁ, ସୂର୍ଯ୍ୟ ଉଦୟ ହେଲେ ବିଶ୍ୱ ଶୁଦ୍ଧ ହୁଏ।
ବାସ୍ ହବ।
ହୃଦୟ ନାମ ଶୁଦ୍ଧଞ୍ଚ,
ସୁଦଞ୍ଚ।
ହଁ,
ହୃଦୟ ନାମ ଜପ କଲେ ହୃଦୟ ଶୁଦ୍ଧ ହୁଏ।
ଶୁଦ୍ଧି ହବ,
ସର୍ବ ଶୁଦ୍ଧଞ୍ଚ ଜାହ୍ନବୀ,
ଜାହ୍ନବୀ,
ଜାହ୍ନବୀ।
ଗଙ୍ଗା ଜଳରେ ସବୁ ପବିତ୍ର ହୁଏ।
ଧୋଇଦେଲ।
ବାସ୍
ଗଙ୍ଗା ଜଳ ଗୋମୟକୁ ପବିତ୍ରକରଣ କରି ଲିପିଲା,
ପବିତ୍ର।
ହଁ
ହଁ,
ସଞ୍ଚା ସଜାଡ଼ିଲା।
ହଁ,
ସଜାଡ଼ିଲା।
ସଞ୍ଚା ଖାଲି ସଜଡ଼ା ଗଲାନି,
ଆଉ
ଆଉ ସେବା
ଅତିଥି ସେବା ହବ।
କେମିତି?
ସେବା।
ଭାରତ ବର୍ଷରେ ଜଣେ ମୃତ ବ୍ୟକ୍ତିର ସଂସ୍କାର ନ ହୋଇ ବି ଅତିଥି ସେବା ହେଇପାରିବ।
ହେ ସଂସ୍କାର ହେଇଛି।
ସେବା ସେବା।
ଗୁଣିଗଣ ମଣ୍ଡଳୀ, ଆପଣମାନେ ଦେଖିଛନ୍ତି ଜଣେ କର୍ମାତ୍ମା, ସେ ହେଉଛନ୍ତି ମଦର ଟେରେସା, ଯାହାର କର୍ମ ପାଇଁ
ହଁ ହଁ, ତେରସା ତେରସା।
ହଁ,
ତାଙ୍କୁ ପଶ୍ଚିମବଙ୍ଗ ସରକାର 13 ଦିନ ତାଙ୍କ ଶବକୁ ରଖିଲା।
13 ଦିନ, 13 ଦିନ।
ମହିୟସୀ ମା ଇନ୍ଦିରାଙ୍କ ଶବକୁ ତ୍ରିମୂର୍ତ୍ତି ଭବନରେ ଆମେ 10 ଦିନ
ହଁ,
10
ରଖିଥିଲେ।
10 ଦିନ ରଖିଲେ।
ଦିନ ରାଜୀବ।
ତାମିଲନାଡୁର ପେରବୁନ୍ଦମପୁରରେ ଯୁବ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଦେହ ଟୁକୁରା ଟୁକୁରା ହେଇଯାଇଥିଲା,
ହେ, ତଥାପି ଆମେ ରଖିଛେ।
ଟୁକୁରା ପିସ୍ ପିସ୍।
ତାଙ୍କୁ ସଜେଇକି 8 ଦିନ ରଖିଲେ।
ବିଜୁ।
ହଁ,
ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର ଶବକୁ
ହଁ,
ଶବକୁ ରଖିଲେ।
ଆମେ 5 ଦିନ ରଖିଥିଲୁ।
ହେ ଦେବୀ।
ତାଙ୍କ ଶବ ସଂସ୍କାର ହେଇନି, ଅତିଥିମାନଙ୍କୁ ପୂଜା କରାଯାଇଛି ନା ନାହିଁ?
ହଁ, ହେଇଛି ହେଇଛି।
ହେଇଛି ନା?
ଯୋଉ ଘରେ ଆଜ୍ଞା ଶବ ପଡ଼େ ସେ ଘରେ ଅନ୍ନପ୍ରସାଦ ହୁଏନି, କିନ୍ତୁ ଏଠି ଅତିଥି ସେବା ପାଇଁ ଅନ୍ନପ୍ରସାଦ ରନ୍ଧାଗଲା।
ନା, ଏଠି।
ହଁ
ହଁ
ବ୍ରାହ୍ମଣ ମାଲପା ଲଗେଇ ସ୍ନାନ କରି ଆସିଲେ,
ହଁ, ପଚାରିଲା।
ହଁ ହଁ ହଁ
ପଚାରିଲେ ଦୀନବନ୍ଧୁ ଦାସଙ୍କୁ,
ହେ, ହଁ
ହଁ, ଭାଇନା, ଆଇଟମ କଣ କରିଛ?
ପ୍ରସ୍ତୁତି ହେଇଛି ଆଇଟମ କ'ଣ ହୋଟେଲ ହେଇଛି ଭାବୁଛ?
କଣ? ନାଇଁ ନାଇଁ, ମାନେ କଣ ରାନ୍ଧିଛ କଣ?
ଇଏ ଢାବା।
ଆଉ
କହିଲେ, ଗୋସାଇଁ, ମୁଁ ଯାହା ଖାଏ ସେ ହେଉଛି ପ୍ରଭୁଙ୍କର ପ୍ରସାଦ।
ହଁ, ଓହୋ,
ହଁ,
ଭଗବାନ ବାସୁଦେବ ଯାହା ଖାଆନ୍ତି ମୁଁ ତାକୁ ଖାଏ, ସେଇ ପ୍ରସାଦ ମୁଁ ଆଜି ଆପଣଙ୍କୁ ଦେବି।
ହଁ ହଁ, ମାନେ କଣ ସାଧା କରିଛ?
ହଁ,
ସାଧା ଗୁଡ଼ା ମୁଁ ଖାଇବିନି।
ଆମିଷ ବିନା ନ ଭୁଞ୍ଜିବୁ ନୋହିଲେ ବାହୁଡ଼ି ନ ଯିବି।
ର
କହିଲେ, ଆମିଷ ବିନା ନ ଭୁଞ୍ଜିବି, ଆମିଷ ନହେଲେ ମୁଁ ଖାଇବି।
ଆଇଁଷ ଟିକେ ନହେଲେ ହବନି। ଚତୁର୍ମାସିଆ ବ୍ରତ ପାଳନ କରିକିରି ଆସିଛି, ସାଧା ଖାଇ ବିରକ୍ତ ହେଲାଣି, ଆଇଁଷ ଟିକେ ଦରକାର।
ହଁ,
ଦୀନବନ୍ଧୁ ଦାସ କହିଲେ, ମୁଁ ଆମିଷ ରୋଷେଇ କରେନି, ଖାଏନି କି ଠାକୁରଙ୍କ ପାଖରେ ପୂଜା କରେନି।
ଆଉ
ବ୍ରାହ୍ମଣ କହିଲେ, ଠିକ ଅଛି।
ହଁ, ଠିକ ଅଛି।
ବ୍ରାହ୍ମଣ ଦି ଜଣ କହିଲେ, ଆମେ ତୋ ଭାବନାକୁ ଆଘାତ କରିବୁନି,
ନାଇଁ, ଆମେ ପଳେଇବୁ।
ଆଉ ନାଇଁ ନା ନା, ହଁ,
ତତେ ଅଧର୍ମୀ କରିବୁନି, ପାତକୀ କରିବୁନି। ତୁ ଆମିଷ ରୋଷେଇ କରୁନୁ, ଖାଉନୁ, ଆମକୁ ଦବୁ କାହିଁକି?
ଆଉ ଦବୁ କାହିଁକି?
ଆଉ ପଳେଇବା ଆଉ।
ଆଉ ଆମେ ଯାଉଛୁ ଆଉ କାହିଁକି ରହିବୁ?
ଆମେ ଫେରି ଯାଉଛୁ।
ଜାଣିଲା ଦୀନବନ୍ଧୁ ଦାସ, ଆମିଷ ରନ୍ଧନ ନ କଲେ ବ୍ରାହ୍ମଣ ଦ୍ୱୟ ଭୋଜନ କରିବେନି।
କରିବେନି।
ଯାହା ଘରୁ ଅତିଥି ବାହୁଡ଼େ ସେ ଜନ ପ୍ରେତ ମୁଖେ ପଡ଼େ।
ପଡ଼େ।
ଏ ଏକ ସାମ୍ବିଧାନିକ ନିୟମ ନୁହେଁ, ଏହା ହେଉଛି ବାସ୍ତବ କଥା।
କଥା।
ଆମିଷ ସାନ ପୁଅ ହାତରେ ମଗେଇ ରୋଷେଇ ହେଲା।
ହେଲା ହେଲା।
ଖାଇବାକୁ ବସିଲେ। କହିଲେ ବ୍ରାହ୍ମଣ, ଏକତ୍ର ଆମ୍ଭେ ନ ଭୁଞ୍ଜିବୁ।
ନାଇଁ ନାଇଁ, ସମସ୍ତେ ବସିକି।
ନୋହିନେ ବାହୁଡ଼ି ନ ଯିବୁ।
ବାହୁଡ଼ି ନ ଯିବୁ।
ମୁଁ ଏକୁଟିଆ ଖାଏନି।
ଆଉ
ମୁଁ ପରିବାର ସହିତ ଖାଏ।
ଆଉ ପରିବାର ସହ ମିଶିକିରି ଖାଇବୁ ନା ଆଉ।
ପରିବାରକୁ ନେଇ ଦୀନବନ୍ଧୁ ଦାସ ବସିଲା। ଖାଲି ବସିଲାନି, ବୋହୂକୁ କହିଲା, ମାଲୋ, ତୁ ତାଙ୍କ ପତ୍ରରେ ଆମିଷ ଦେବୁ, ଆମ ପତ୍ରରେ ଆମିଷ ଦେବୁ।
ଆଉ? ଆମକୁ ନାହିଁ।
ବ୍ରାହ୍ମଣ ପତ୍ରରେ ଆମିଷ ଦିଆଗଲା।
ଗଲା।
ବ୍ରାହ୍ମଣ ଚାହିଁଲେ ଦୀନବନ୍ଧୁ ଦାସକୁ, କହିଲେ, କିରେ କିରେ, ଏ କଣ?
କଣ?
ମୋ ପତ୍ରରେ ଆମିଷ?
କହିଲେ, ତୋ ପତ୍ରରେ ନାହିଁ ତ ଆମିଷ, ଏତେ କି ଭରି ଅଛ ବିଷ?
ଆଉ
ରାମ କୃଷ୍ଣ।
ତମ ପତ୍ରରେ ଆମିଷ ନାହିଁ, ଏଥିରେ କଣ ବିଷ ରଖିଛ?
ବିଷ ମିଶେଇ ଦେଇଛୁ ଆଉ।
ବୋହୂ ସବୁଥିରେ ଆଜ୍ଞା ଆମିଷ ବାଢିଲା।
ଆଉ
ଖାଇବା ପାଇଁ ଯାଉଛନ୍ତି। ଆପଣମାନେ ଦେଖନ୍ତୁ, ଜଣେ ପରିବାର ଆଜି ପାତକୀ ହବ, ପାପୀ ହବ ଅତିଥି ପାଇଁ।
ହବ ପାଇଁ।
କାହିଁକି?
କାହିଁକି?
ନା ରବୀନ୍ଦୁ ରାହୁ ହରିଜନ୍ମ କାଳେ ପ୍ରାଣ ପ୍ରୟାଣେ ହରିବାସରେ ଚ କନ୍ୟା ପ୍ରଦାନେ ଦ୍ୱିଜଭୁକ୍ତ କାଳେ ଯଚାନ୍ନ ଭୋଗୀ ନରକଂ ପ୍ରୟାତି। ଆପଣ ଏଇ ଦିନମାନଙ୍କରେ ଆଜ୍ଞା ଅନ୍ନ ଭୋଜନ କରିବେନି।
କୋଉଦିନ?
ଏକାଦଶୀ ଦିନ, କୃଷ୍ଣ ଜନ୍ମଦିନ, ସୂର୍ଯ୍ୟ ଚନ୍ଦ୍ରଙ୍କୁ ରାହୁ କେତୁ ଗ୍ରାସ କରିବା ଦିନ, ଆଉ କନ୍ୟା ପ୍ରଦାନ କରିବା ପୂର୍ବରୁ, ବ୍ରାହ୍ମଣ ଭୋଜନ ଦେବା ପୂର୍ବରୁ।
ପୂର୍ବରୁ।
ସେତିକି ନୁହେଁ, ପ୍ରାଣ ପ୍ରୟାଣେ, ଯଦି କାହାର ପ୍ରାଣର ପ୍ରୟାଣ ହେଇଛି, ତା ଶବ ସଂସ୍କାର ହେଇନି, ସେତେବେଳେ ଅନ୍ନ ଭୋଜନ କରିବା ଉଚିତ ନୁହେଁ।
ଆଉ ପ୍ରାଣ ହଁ, ଚାଲି ଯାଇଛି, ନିଷେଧ।
ପ୍ରାଣ ପ୍ରୟାଣ ସମୟରେ ଯାହାର ମୃତ୍ୟୁ ହବ, ମୃତ୍ୟୁ ହବା ପୂର୍ବରୁ ଯେ ଅନ୍ନ ଭୋଜନ କରି ମୃତ୍ୟୁବରଣ କରେ, ସେ ନର୍କକୁ ଯାଏ।
କରେ। ଯିବ ନା ଆଉ।
ଜାଣିଲେ ଦୀନବନ୍ଧୁ ଦାସ, ମୁଁ ଜାଣିଛି ଆମ ଘରେ ମୃତ ବ୍ୟକ୍ତିର ଶବ ଅଛି, ତଥାପି ଖାଇବାକୁ ପଡିବ।
ଅଛି ଅଛି,
ଦବ।
ଏଇ ଅତିଥି ବ୍ରାହ୍ମଣ ଦି ଜଣ ବସିଲେ। ପଚାରିଲେ, ଦୀନବନ୍ଧୁ ଦାସ, ତମ ପରିବାର ତ ପାଞ୍ଚ, ମୁଁ ତ ଚାରି ଜଣଙ୍କୁ ଦେଖୁଛି, ତମ ବଡ ପୁଅ କୋଉଠି?
ପାଞ୍ଚ। ଆଉ ଜଣେ?
ହଁ, କାହିଁ?
ତାଙ୍କୁ ଡାକ, ତାଙ୍କ ପାଇଁ ପତ୍ର ପକା।
ଆଉ ବଡ ବଡ ପୁଅ ଗଲା କୁଆଡେ?
ଦୀନବନ୍ଧୁ ଦାସ ହାତ ଥରିଲା। ସତ୍ୟମ ବ୍ରୁୟାତ ଧର୍ମ ବ୍ରୁୟାତ, ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ହିଁ ନଥିବ ପାଷାଣ୍ଡ।
ପାଷାଣ୍ଡେ।
ପାପକୁ ମିଥ୍ୟାକୁ ପାପ ବୋଲି ଜାଣି ସଦା କହିବ ସତ୍ୟବାଣୀ।
ସତ୍ୟବାଣୀ।
ସତ୍ୟ ଉପରେ ଧର୍ମ ନାହିଁ, ଏକଥା ପୃଥ୍ୱୀ ଅଛି କହି।
କହି।
ଜାଣିଲା ଦୀନବନ୍ଧୁ ଦାସ, ଏଠି ମିଛ କେମିତି କହିବି? ପାଦ ତଳେ ପଡ଼ିଲା।
ପଡ଼ିଗଲା।
କହିଲା, ଗୋସେଇଁ, ତମେ ଦି ଜଣଙ୍କୁ ଆଉ କଣ କହିବି ଗୋସେଇଁ?
କଣ ହେଲା?
ଆପଣଙ୍କର ଆସିବାର କିଛି ସମୟ ପୂର୍ବରୁ ମୋ ବଡ ପୁଅକୁ ତକ୍ଷକ ଦଂଶନ କରିଛି, ଗମ୍ଭୀର ଲୁଚେଇ ରଖିଛି।
ଆରେ,
ଉଠିଲେ ଦି ଜଣ ବ୍ରାହ୍ମଣ, କହିଲେ, ଆଣେ ଆଣେ।
ଆଣେ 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 ଇଆଡ଼େ ଆଣେ।
ମନ୍ଦୁରାକୁ ବାପ ପୁଅ ଟିକେ ଆଣିଲେ, ତାକୁ ଖୋଲିଲେ, ମୁଣ୍ଡରେ ହାତ ଦେଲେ ଦି ବ୍ରାହ୍ମଣ। କହିଲେ, ବାସୁଦେବ କୃଷ୍ଣଙ୍କୁ ତୁ ପୂଜା କରୁଛୁ, ଭାଗବତ ଗୀତା ପଢୁଛୁ, ଆମିଷ ଖାଉଛୁ, ପୁଣି ଖାଲି ନୁହଁ,
ମଲା ପୁଅ ପଡିଛି ଏଠି ଆମିଷ ଦଉଛୁ। ଆଉ ପରିବାର ବସେଇକିରି
ମଲାର ପୁଅକୁ,
ମଲାର ପୁଅକୁ ପକାଇ ବସିଛୁ ମାଛ ଭାତ। କହିଲେ, ମଲାର ପୁଅକୁ ପକାଇ ବସିଛୁ ମାଛ ଭାତ ଖାଇ।
ଆଉ ପୁଅ ମରିଛି, ଆମିଷ ଖାଉଛୁ।
ତୁ କଣ ଜ୍ଞାନୀ, ତୁ କଣ ବ୍ରାହ୍ମଣ, ତୁ କଣ ପଣ୍ଡିତ?
ଭକ୍ତ ଦେଖଉଛୁ।
ଦୀନବନ୍ଧୁ ଦାସ ଆଜ୍ଞା ବିନୟୀ ହେଇ କହୁଥିଲା, କହିଲା, ଗୋସେଇଁ, ଆପଣ ପଣ୍ଡିତ ଦେଖେଇବେନି,
ଗୋସେଇଁ,
ନାଇଁ,
ମୁଁ ଯାହା କରୁଛି ଅତିଥିଙ୍କ ପାଇଁ କରୁଛି।
କରୁଛି।
କଣ କରୁଛୁ?
କାତବ କାନ୍ତା କସ୍ତେ ପୁତ୍ର ସଂସାରିବ ଅତୀବ ବିଚିତ୍ର।
ପୁତ୍ର।
ବିଚିତ୍ର।
କିଏ ସେ କାହାର କୁମର, କିଏ ବା କାହାର ନିଜର?
କିଏ କାହାର,
କହିଲେ, ଗୋସେଇଁ ଦେଖୁଛନ୍ତି ଏ ଆମ୍ବ ଗଛ ଅଛି, ଆମ୍ବ ଗଛରେ ବଉଳ ହେଇଛି, ଆମ୍ବ ଫଳିବ, ଆମ୍ବ ପାଚିବ, ଖୁସି ହବ ଆମ୍ବ ଗଛ।
କଣ?
ଆମ୍ବ ଗଛ ଖୁସି ହବ, ଅନେକ ଆମ୍ବ ହେଇଛି।
ହେଇଛି।
ବାତ୍ୟା ଆସେ, ସବୁ ଆମ୍ବ ଝଡ଼ିଯାଏ।
ସବୁ ଯାକ ଝଡ଼ିଯାଏ।
ଝଡ଼େଇଦେଲା।
ଝଡ଼ିଯାଏ ବୋଲି କଣ ଗଛ ମରିଯାଇଛି?
ନାଇଁ ନାଇଁ ନାଇଁ।
ମୋ ପୁଅକୁ ଯିଏ ନେଇଯାଇଛି, କାଳ ନେଇଯାଇଛି, ଧର୍ମ ନେଇନି।
ନାଇଁ।
ଧର୍ମ ମୋ ପାଖରେ ଅଛି।
ଆହା।
ସେହି କାଳ ଯମ ବଡ଼ ଦାରୁଣ, ଆଉ ନ ଜାଣଇ ସୁଖ ଦୁଃଖ, ବାଛିନେବ କଞ୍ଚା ରଖିବ ପାଚିଲା, ଦେବ କି ଦାରୁଣ ଦୁଃଖ। କହିଲେ, ବ୍ରାହ୍ମଣ, ତମେ କଣ ବେଶୀ କଥା କହୁଛ? ଅନ୍ଧମୁନି ଅନ୍ଧ ଅନ୍ଧୁଣୀ ସେବା କରୁଥିଲେ ଶ୍ରବଣ କୁମାର।
ଶ୍ରବଣ କୁମାର।
ସେ ଯୋଉ ଶ୍ରବଣ କୁମାର ବଦ୍ଧ ହେଇଗଲା, କଣ ଅଧର୍ମ କରିଥିଲେ ସେ?
ହଁ, ଆଉ କଣ?
କଣ ପାପ କରିଥିଲେ? କାହିଁକି ମୃତ୍ୟୁ ହେଲା ତାର?
କାହିଁକି?
ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ ଅଭିମନ୍ୟୁ ଗତା ପ୍ରାଣ କାଳସ୍ୟ କୁଟିଳ ଗତି।
ଧନଞ୍ଜୟ।
କୁଟିଳଙ୍ଗତି
ବାସ୍,
ଯୋଉ ଅଭିମନ୍ୟୁଙ୍କର ମାମୁଁ ହଉଛନ୍ତି କୃଷ୍ଣ, ଯାହାଙ୍କର ବାପା ହଉଛନ୍ତି ଅର୍ଜୁନ, ତାଙ୍କର ମୃତ୍ୟୁ ହେଇଗଲା।
ହଁ,
କଣ ଅଧର୍ମ କରିଥିଲେ?
ହେଲା।
ତାଙ୍କୁ କାଳ ନେଇଗଲା।
କାଳ କାଳ
ଆପଣ ଖାଇବେ ଯଦି ଖାଇବେ, ନହେଲେ ଉଠିକି ପଳେଇବେ।
ନହେଲେ ଯିବେ, ଉଠିକି ଯିବେ।
ଯାଆନ୍ତୁ, ଉଠିକିରି ଆଉ
ଏତେ ଧର୍ମ ପଢାନି
ଏତେ କହିବାର କିଛି ନାହିଁ।
ନାଇଁ।
ନା।
ମୁଁ କାହା ପାଇଁ ଜୀବନରେ କାନ୍ଦିନି, ମୋ ହୃଦୟରେ କୋହ ନାହିଁ,
କାନ୍ଦିନି। ନାହିଁ,
ନା କୁହ ନା।
ମୋର ମୋହ ନାହିଁ।
ମୋହ ନାହିଁ।
ବ୍ରାହ୍ମଣ କହିଲା, ଆଚ୍ଛା, ଏଇଟା ପଣ୍ଡିତଟା।
ଆଉ
ହଁ, ଆଉ ତାକୁ ଦେଖିବା।
ମାକୁ ପଚାରିଲା, ଆଲୋ ମା, ତୁ ୟାର ଗର୍ଭଧାରୀଟି ନା? ହଁ।
ଆଉ ଗର୍ଭଧାରିଣୀଟି।
ତୁ ମାଛ ଭାତ ଖାଉଛୁ ନା?
ଆଇଁଷ ଖାଉଛୁ
ଗୋସାଇଁ, ତମର କଣ ହେଲା?
କଣ?
କହିଲେ, ଗୋସାଇଁ, ତମେ ଦେଖୁନ ବୋଧେ,
କଣ
ନାଇଁ।
ଆପଣମାନଙ୍କର ମହାରାଷ୍ଟ୍ରର ଗୋରା କୁମ୍ଭାରଙ୍କୁ ଦେଖନ୍ତୁ, ଇଏ ଚରିତ୍ର ଆପଣ କଣ ଶିଖିବେ ଦେଖିବେ।
ହଁ, କଣ କଣ କଣ?
ବୁଢ଼ୀ କହିଲା, ତମେ କୁମ୍ଭାରଶାଳକୁ କେବେ ଯାଇଛ ଗୋସାଇଁ?
ଯାଇଛ
ହଁ ହଁ, ନା।
କୁମ୍ଭାରଶାଳକୁ ଯାଇନ? କୋଉଠିକି ଯାଇଛ?
କୋଉଠି?
ଘିରି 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 ଚକା ଘୁରି ଯା ରେ, ଘିରି ଘିରି ଘୁରି ଯା, ଘିରି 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 ଚକା ଘୁରି ଯା, ଚକା
ରେ ଚକା ଘିରି ଘିରି
ଘିରି ଘିରି ଘୁରି ଯା,
ଆଉ ଘଟି ଘଟା କଳସରେ ଭୁରି ଯା, ଘିରି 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 ଚକା ଘୁରି ଯା, ଚକା।
ଘିରି ଘିରି ଘୁରି ଯା।
ମାଳତୀ କହିଲା, ଗୋସାଇଁ,
ହଁ,
ଭାବୁଛି।
କୁମ୍ଭାର ଯେତେବେଳେ ହାଣ୍ଡି ଗଢ଼େ, ତା ହାଣ୍ଡି ଗଢୁ ଗଢୁ
ଗଢେ।
କେତେ ଭାଗି ଯାଉଛି, ପଡି
ପଡୁ ପଡୁ ଭାଙ୍ଗିଯାଏ।
ଭାଙ୍ଗି ଯାଉଛି।
ଯାଉଛି।
ସେ କଣ ତା ବୃତ୍ତି ଛାଡ଼ିଛି?
ନାଇଁ ନାଇଁ,
ମୋ ବୃତ୍ତି ହଉଛି ଅତିଥି ସେବା କରିବା।
ଆଉ ହଁ, ଆଉ
କହିଲା, ଆଚ୍ଛା। କହିଲା, ଆରେ ହେ, ଏ ବୁଢ଼ୀ ତ ଭାରି ଜ୍ଞାନୀ।
ବୁଢ଼ୀ ଫୁଲ ଜ୍ଞାନୀ। ଆଉ
ସାନ ଭାଇକି ପଚାରିଲେ ସୁରସେନକୁ, ତୋ ଭାଇ ଭାତୃ ହତେ ଦକ୍ଷିଣ ବାହୁ ଛେଦ,
ହଁ, ସାନ ଭାଇ। ହଁ, ମୋ ଭାଇ।
ବାହୁ ଛେଦ।
ଛେଦନ।
ତୁ କଣ କରୁଛୁ?
କଣ ଧର୍ମ କରୁଛି
କହିଲେ, ମୁଁ ଧର୍ମ କରୁଛି।
ଧର୍ମ।
ମୁଁ।
ଦେଖନ୍ତୁ ଗୁଣିଗଣ ମଣ୍ଡଳୀ, କଣ ସିଦ୍ଧାନ୍ତ ଦଉଛି ସାନ ଭାଇ ସୁରସେନ, ଆପଣଙ୍କର ମେହେରଙ୍କର ସାହିତ୍ୟ।
ହଁ, କଣ ଦେଲା? ସାହିତ୍ୟ।
କେହି ତ କାହାର ନୁହନ୍ତି ରାଜନ, ଭବମୟ ରଙ୍ଗ ହାଟେ, ଭବମୟ
ହାଟେ।
ଆପଣା ଆପଣା କଉଡ଼ି ସରିଲେ ଫେରି ଯାନ୍ତି। ସୁରସେନ କହିଲା, ହେ ବ୍ରାହ୍ମଣ,
ଠିକ।
ହଁ,
ମୋ ଭାଇ ଆସିତା ଥିଲା, ମୁଁ ଆସିଥିଲି ସଂସାର ରୂପକ ହାଟକୁ, ଆୟୁଷ ରୂପ କଉଡ଼ି ମୋ ଭାଇର ସରିଗଲା, ମୋର ତ ସରିନି,
ବାସ୍, ସରିଗଲା।
ନା।
ନାଇଁ,
ମୁଁ କାହିଁକି ଯିବି?
ନା।
ମୁଁ କାହିଁକି?
ମୁଁ ରହିଲି ଯୋଉ କଣ କରିବି?
କଣ
ନା ତା ବାଟେ ସିନା ସେହି ଗଲା, ମୋର ଅତିଥି ସେବା ହେଲା।
ସେବା ହେଲା?
ଅତିଥି ସେବା ହେଲା।
ପଚାରିଲେ ସାଧବୀ କହିଲା, ଆଲୋ ମା, ସେ ହଉଛି କାୟା, ତୁ ହଉଛୁ ଛାୟା।
ବୋଲ। ଛାୟା ଛାୟା।
ତୋ କାୟା ପଳେଇଛି ମା, ତୁ ଛାୟା ହେଇ ମାଛ ଭାତ ଖାଉଛୁ।
ହଁ, ଆଉ ଆଇଁଷ ଖାଉଛୁ
ହସିଲା ସାଧବୀ,
କାଇଁ? ହସୁଛୁ
ଗୋସେଇଁ।
କହିଲା, ବ୍ରାହ୍ମଣ, ତମକୁ ଦେଖି ହସ ଲାଗୁଛି, ବହୁତ ଦିନ ହେଲା ଖାଇନ, ତମ ମୁଣ୍ଡ ଭ୍ରମ ହେଲାଣି।
କାହିଁକି? ହଁ, ଆଉ
ଭୋକ ହେଲାଣି।
କାହିଁକି ମୁଁ ଖାଉଛି ଜାଣନ୍ତି?
କଣ ପାଇଁ?
ଆଉ ଗୋଟିଏ ପଦ ମେହେର ଲେଖିଛନ୍ତି, ଚିରସ୍ଥାୟୀ ନୁହେଁ ଶରୀର ପାଦପ, ଚିରସ୍ଥାୟୀ ନୁହେଁ
ଏଠି
ଆରେ
ଆଉ ଏ ଭବ ତରଙ୍ଗିଣୀ ତୀରେ, ଭବ ତରଙ୍ଗିଣୀ ପ୍ରାଣ ମୂଳ ମାଟି ଧୌତ ବହି ଯାଏ କାଳନୀରେ, ବହି। ସାଧବୀ ବୋହୂ କେମିତି ମତ ଦଉଛି ଦେଖନ୍ତୁ।
ହଁ,
ଦେଖନ୍ତୁ, ଏ ସଂସାର ଜଣେ ଯାଏ ଜଣେ ରହିଯାଏ।
ରହି।
ଯିଏ ରହିଯାଏ କାହିଁକି ରହେ?
କାହିଁକି?
କାହିଁକି?
ପତୟ ଅର୍ଧେନ ଚାର୍ଧେନ ପତ୍ନୀ ଭୂର ବିନ୍ଦତି ସତୀ,
ସତୀ।
ସତୀ।
ଯଦା ନ ବିନ୍ଦତେ ଜାୟା ତତ ଅର୍ଧ ଭବେତ ପୁମାନ।
କୁଶ ପୁମାନ।
ହଁ,
ଜାୟା ହଉଛି ଗୋଟିଏ ପୁରୁଷର ଅଧେ।
ହଁ,
ଅଧେ।
ପୁରୁଷ ଅର୍ଦ୍ଧଙ୍ଗ ନାରୀ ଅର୍ଦ୍ଧକେ କେବା ଦେହ ଧରି।
ଦେହ ଧରି।
ଦେହ ଧରି।
ଅଧେ ମତେ ଛାଡ଼ି ଦେଇ ଯାଇଛନ୍ତି ମୋ ସ୍ୱାମୀ,
ହଁ,
କଣ କରିବି?
ତାଙ୍କର ଅଧୁରା ସ୍ୱପ୍ନକୁ ମୁଁ ସାକାର କରିବି,
ମୁଁ ପୂର୍ଣ୍ଣ କରିବି, ପୂର୍ଣ୍ଣ କରିବି।
କରିବି।
ତାଙ୍କ ଚିତ୍ରରେ ମୁଁ ରଙ୍ଗ ଦେବି,
ରଙ୍ଗ ଦେବି।
ଦେବୀ।
ତାଙ୍କର ମନ୍ଦିରକୁ ମୁଁ ମୁଣ୍ଡି ମାରିବି।
ହଁ ହଁ,
ହଁ,
ତାଙ୍କ ସେବା ଥିଲା ଅତିଥି ସେବା,
ସେବା ସେବା।
ମୋର ଅଧର୍ମ କୋଉଠି ହେଲା?
ଅଧର୍ମ କୋଉଠି ହେଲା?
ଆଉ
ନା ନା,
ବ୍ରାହ୍ମଣ ଦି ଜଣ କହିଲେ, ଆରେ ସବୁ ଯାକ ପଣ୍ଡିତ ହେଇଗଲେ।
ସବୁ ତକ ଘରେ ପଣ୍ଡିତ।
ସବୁ ଏ ପଣ୍ଡିତ ଗୋଟାଠି ହେଇଯିବେ। ଆଉ
ଆଉ
ଆଜ୍ଞା, ଯିଏ ବୁଢା ବ୍ରାହ୍ମଣ ଟିକେ ନାଡ଼ିକି ଦେଖିଲେ ଏ ବୀରସେନର, କହିଲା, ଆରେ ନାଡ଼ି ଚାଲୁଛି, ୟାକୁ ବଞ୍ଚେଇବା।
ହଁ, ବଞ୍ଚେଇଦବା ଆଉ ବଞ୍ଚେଇଦବା।
କହିଲା, ଦୀନବନ୍ଧୁ ଦାସ, ତୋ ପୁଅକୁ କିଛି ସମୟ ପାଇଁ ବଞ୍ଚେଇବୁ ଆମେ।
ବଞ୍ଚେଇଦବା।
ତୁ କେମିତି ଦାତା, କେମିତି ଭକ୍ତ, ଅତିଥି ପରାୟଣ ଦେଖିବା।
ଭକ୍ତ, ହଁ, ଦେଖିବା ଆଉ।
ଆଜ୍ଞା, ପୁଅକୁ ଜଳ ତୁଳସୀ ଦେଇ ବଞ୍ଚେଇଲେ।
ହଁ, ତୁଣ୍ଡରେ ଦେଇଦେଲା ଆଉ।
ବୀରସେନ ଉଠିଲା, ନାକରେ ହାତ ଦେଲା, ଗନ୍ଧ ହଉଛି।
ହଁ, ଓ, ବାସନା କଣ ହଉଛି?
ବ୍ରାହ୍ମଣ ଦି ଜଣ କହିଲେ, ଆରେ ପୁଅ, ମାଛ ଗନ୍ଧ ହଉନି, ଆଜି ମାଛ ରୋଷେଇ ହେଇଛି।
ଆଉ ଆଇଁଷ
ତୁ ମରି ପଡ଼ିଥିଲୁ, ତୋ ବାପା ମା, ତୋ ସ୍ତ୍ରୀ, ତୋ ଭାଇ ମାଛ ଖାଉଛନ୍ତି।
ଖାଉଛନ୍ତି, ଦେଖ ଖୋଲି ପଡିଛି।
ମାଛ ଖାଉଛନ୍ତି।
ହାତ ଯୋଡ଼ିଲା, କହିଲା, ହେ ବ୍ରାହ୍ମଣ, ମୋ ବାପା ମାଙ୍କଠୁ ଭାଗ୍ୟବାନ, ମୋ ସ୍ତ୍ରୀ, ମୋ ଭାଇଠୁ ଭାଗ୍ୟବାନ କିଏ ଅଛନ୍ତି?
ହଁ, କିଏ ଅଛି?
ମୁଁ କେବଳ ଏ ସେବାରୁ ବଞ୍ଚିତ ଥିଲି।
ବାବା,
ସେମାନେ ଯାହା କରିଛନ୍ତି ଧର୍ମ କରିଛନ୍ତି।
ଧର୍ମ, ଧର୍ମ।
ଦେଖେଇଦେଲେ ଦି ଜଣ ବ୍ରାହ୍ମଣକୁ, କହିଲେ, ବ୍ରାହ୍ମଣ, ବେଶୀ ସମୟ ହେଇନି, ମଧ୍ୟାହ୍ନ ସମୟ ହବ।
ହଁ, ସମୟ।
ମଧ୍ୟାହ୍ନ ସମୟରେ ବରଗଛ ଦେଖୁଛ?
ହଁ,
ଇଏ ବରଗଛ ମୂଳରେ ବହୁତ ଛାଇ ଅଛି, କିନ୍ତୁ କେହି ନାହାନ୍ତି।
ଛାଇ, ନାହାନ୍ତି, ନାହାନ୍ତି।
ଇଏ ଗଛ ମୂଳକୁ ଆସିବେ।
ହଁ,
କେତେବେଳେ ଆସିବେ ନା ଯେତେବେଳେ ପ୍ରଚଣ୍ଡ ସୂର୍ଯ୍ୟକିରଣ ପଡିବ।
ବାସ୍।
କିଏ ଆସିବେ? ପଥିକ ମାନେ।
ହଁ।
ପଥିକ ଯେନେ ବୃକ୍ଷ ମୂଳେ ସମେ ବସନ୍ତି ଏକ ମେଳେ।
ସମେ ବସନ୍ତି ଏକ ମେଳେ।
ଆଜ୍ଞା, ବଟ ଥିଲେ ବାଟ ହୁଏ।
ବାଟ।
ଆପଣମାନେ ଯୋଉ ଯାଉଛନ୍ତି ଗାଡ଼ିରେ, ସେ ହଉଛି ରାସ୍ତା, ସେ ବାଟ ନୁହଁ।
ହଁ, ରାସ୍ତା।
ବଟ, ବୃକ୍ଷ ମୂଳରେ ସମସ୍ତେ ଆଜ୍ଞା ଆଶ୍ରୟ ନିଅନ୍ତି ଗ୍ରୀଷ୍ମ ତାପ ଦୂରୀଭୂତ ପାଇଁ।
ବଟ। ବାସ୍। ଏଇ।
କେତେବେଳେ ଆସିବେ?
କେତେବେଳେ?
ପଥିକ ଯେନେ ବୃକ୍ଷ ମୂଳେ ସମେ ବସନ୍ତି ଏକ ମେଳେ।
ବାସ୍।
ସମ ମେଣ୍ଟେଇବା ପାଇଁ ଗଛ ମୂଳେ ବସନ୍ତି।
ଏକାଳେ ମେଣ୍ଟେଇ ବସନ୍ତି ଆଉ।
ଯେତେବେଳେ ଗଛ ମୂଳେ ବସନ୍ତି, ଯେତେବେଳେ ଛାଇ ଲେଉଟି ଯାଏ, ସୁଲସୁଲିଆ ପବନ ହୁଏ, ସେ କଣ ବସନ୍ତି କି?
ହୁଏ। ନାଇଁ, ନାଇଁ, ନାଇଁ।
ନା।
ନା।
ସେ କଣ କରନ୍ତି?
କଣ?
ନିଜେ ସମ ମେଣ୍ଟିଲେ ଯେ ମତେ ଗମନ୍ତି ବୃକ୍ଷ ଛାଡ଼ି ପଥେ।
ଛାଡ଼ି ପଥେ।
ଯେତେବେଳେ ସମ ମେଣ୍ଟି ଯାଏ, ସମସ୍ତେ ବୃକ୍ଷକୁ ପଛରେ ପକେଇ ଚାଲିଯାଆନ୍ତି।
ଯାଇ, ଚାଲନ୍ତି ଆଉ ଯାଆନ୍ତି।
ହେ ବ୍ରାହ୍ମଣ, ମୋ ବାପା ମା, ମୋ ସ୍ତ୍ରୀ, ମୋ ଭାଇ ଆପଣଙ୍କ ପାଇଁ ରୋଷେଇ କରିଛନ୍ତି, ଖାଉଛନ୍ତି, ବରଂ ମୁଁ ସେଥିରୁ ବଞ୍ଚିତ ଥିଲି।
ହଁ, ଭାଇ ଆଉ ଖାଉଛନ୍ତି। ବଞ୍ଚିତ, ବଞ୍ଚିତ।
ମୁଁ ଏ ସଂସାର ବୃକ୍ଷ ମୂଳରୁ ପଳେଇ ଯାଇଥିଲି, ମୋର ସମ ମେଣ୍ଟି ଯାଇଥିଲି।
ପଳେଇ ଯାଇଥିଲି। ହଁ।
ବ୍ରାହ୍ମଣ ଦି ଜଣ ଚାହିଁଲେ, କହିଲେ, ଧନ୍ୟ ତୁ ଦୀନବନ୍ଧୁ ଦାସ।
ଚାହିଁଲେ, ଚାହିଁଲେ ହନି। ଧନ୍ୟ, ଧନ୍ୟ ଦୀନବନ୍ଧୁ।
ଇଏ ପଲକେ ଖେଳିଗଲା ଅଖଣ୍ଡ ଗୃହେ ଦେଖିଲେ ଘନ ଘନ। ଦୀନବନ୍ଧୁ ଦାସ ଆଜ୍ଞା ଦେଖିଲା, ହଠାତ୍ ଏକ ଜ୍ୟୋତି ଉଦ୍ଭାସିତ ହେଲା।
ହଁ, ବେଶ।
ଦୁଇ ଜଣଙ୍କୁ ଦେଖିଲା, ଜଣେ ମହତି ବୀଣା ବାଦନ କରୁଛନ୍ତି।
ଦେଖିଲା। ପୁରା ତାନ କରିକିରି।
ଅହଂ ଗଗନ ସଞ୍ଚାରୀ ତ୍ରିଷୁ ଲୋକେଷୁ ବିଶ୍ରୁତ, ପିତାମହ ସୁତ ଧୀମାନ ସର୍ବଲୋକୈକ ବାର୍ତ୍ତିକ,
ହଁ,
ବାର୍ତ୍ତିକ।
ସବୁ ଲୋକର ବାର୍ତ୍ତାବହ ସର୍ବଜ୍ଞ ସର୍ବଗ ଶାନ୍ତ ସର୍ବଲୋକ ପ୍ରିୟ କବି।
ଅଛି। ବାବା।
ସବୁଠୁ ଅତି ପ୍ରିୟ, ଲୋକପ୍ରିୟ କବି ହଉଛନ୍ତି ନାରଦ।
ପ୍ରିୟ। ହଁ।
ସେ ସଦାବେଳେ ଗୀତ ଗାଉଥିବେ।
ହଁ, ସବୁବେଳେ ବୀଣା ବଜେଇ ଗାନ୍।
ଭଗବାନ ନାରଦ ଠିଆ ହେଇଛନ୍ତି।
ହଁ।
ଦୀନବନ୍ଧୁ ଦାସ ଦେଖିଲା, ତାଙ୍କ ପାଖରେ କିଏ ଠିଆ ହେଇଛନ୍ତି?
କିଏ?
ମଣିମୟ ମକର, ମନୋହର କୁଣ୍ଡଳ, ଇଏ ମଣ୍ଡିତ ଗଣ୍ଡ ମୁଦାର, ହରି ହରି ମଣ୍ଡିତ ଗଣ୍ଡ
ମକର। ମୁଦାରଂ, ମଣ୍ଡିତ ଗଣ୍ଡ ମୁଦାର।
ହରି ହରି ଆରେ ପୀତ ବସନ ମୁନି ଗତ ମନୁଜ, ପୀତ ବସନ ମୁନି
ମୁନି ଗତ ମୁନି ମନୁଜ।
ସୁର ସୁର ବର ପରି ହରି ସୁର ସୁର ଆରେ ମଣିମୟ ହର କୁଣ୍ଡଳ ମଣ୍ଡିତ ଗଣ୍ଡ। ଭଗବାନ ବିଷ୍ଣୁ ଦ୍ୱାରକା ସାର୍ବଭୌମ ବାସୁଦେବ କୃଷ୍ଣ ଠିଆ ହେଇଛନ୍ତି।
ହଁ। ବାସ୍ କୃଷ୍ଣିଆ।
ସମସ୍ତେ ଏକୀଭୂତ ହେଇ ପାଦ ତଳେ ପଡ଼ିଗଲେ।
ପାଦ ତଳେ ପଡ଼ିଗଲେ।
ଭଗବାନ କହିଲେ, ହେ ଦୀନବନ୍ଧୁ ଦାସ, ତୁ ମତେ କହିଥିଲୁ ମୁଁ କାହା ପାଇଁ କାନ୍ଦେନି, କାହା ମୋ ହୃଦୟରୁ କୋହ ନାହିଁ ନା ଆଖିରୁ ଲୁହ
ହଁ। କାନ୍ଦେନି।
ମୋହ ନାହିଁ।
ମୋହ ନାହିଁ।
ତୁ ନିଷ୍କାମୀ,
ହଁ,
ପ୍ରତିପାଦିତ କରି
ତୋର କାମନା ଆଜି ପରିପୂର୍ଣ୍ଣ ହେଇଛି।
ହେଇଛି, ହେଇଛି।
ତୁ ବଞ୍ଚିଥିଲା ବେଳେ ଅତିଥି ସେବା କରି ଭକ୍ତ ଭାବରେ ପୂଜା ପାଇବୁ, ଆଉ ଦେହାନ୍ତରେ ତୁ ବୈକୁଣ୍ଠକୁ ଗମନ କରିବୁ।
ପାଉଛୁ। ହଁ, ଯିବୁ।
ଆଶୀର୍ବାଦ ଦେଇଛନ୍ତି।
ହଁ।
ଆଶୀର୍ବାଦ ଦେଇ ପ୍ରଭୁ ଚାଲିଗଲେ।
ଚାଲିଗଲି।
ହରି କା ନାମ ସଦା ସୁଖଦାଇ, ହରି କା ନାମ ସଦା ସୁଖ, ହରି କା
ହରି ସୁଖଦାଇ, ନାମ ସଦା ସୁଖଦାଇ।
ର କଥାବସ୍ତୁକୁ ସାରିବା ପୂର୍ବରୁ ଆମ ଭାଇ ଦେଇଥିଲେ ଗଣ୍ଠି, ତାକୁ ଖୋଲି ଦେଇକି ଯିବା।
ହଁ। ହଁ,
ଗଣ୍ଠିଟା।
ଗଣ୍ଠି କହିଥିଲେ ଭାରତ ବର୍ଷରେ କୋଉ କୋଉ ଜାଗାରେ ମହାକୁମ୍ଭ ମେଳା ହୁଏ।
ହଁ। ହୁଏ।
ଆସନ୍ତା ବର୍ଷ ଆଜ୍ଞା ମହାକୁମ୍ଭ ହବ ପ୍ରୟାଗରେ।
ହଁ। ପ୍ରୟାଗ।
ଯେ ଜନ ଗଙ୍ଗା ସ୍ନାନ କରେ
ପ୍ରୟାଗରାଜ।
କରେ।
ତା ତିନି ପୁରୁଷ ଉଦ୍ଧାରେ।
ଧାରୀ।
ବାସ୍।
ଯେ ଗଙ୍ଗା ନାମ ସୁମରଣେ ନରେ ତରନ୍ତି ଭବ ବଣେ।
ହଁ।
ବରଣୀ।
ହଁ।
ଆପଣମାନେ ଦେଖିବେ ଭାରତ ବର୍ଷର ଚାରୋଟି ଜାଗାରେ ମହାକୁମ୍ଭ ମେଳା ହୁଏ।
ହଁ।
କୋଉ କୋଉ ଜାଗା?
ଚାରି ଜାଗା।
ଗୋଟିଏ ହେଉଛି ଉତ୍ତରାଞ୍ଚଳର ହରିଦ୍ୱାର,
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 ଗୋଟିଏ ହେଉଛି ଉତ୍ତରପ୍ରଦେଶର ପ୍ରୟାଗ,
ପ୍ରୟାଗ,
ପ୍ରୟାଗରାଜ,
ଗୋଟିଏ ହେଉଛି ମହାରାଷ୍ଟ୍ରର ଗୋଦାବରୀ, ନାସିକର
ହଁ।
ନାସିକ, ଗୋଦାବରୀ,
ଗୋଦାବରୀ, ଆଉ ଗୋଟିଏ ପୁଣ୍ୟକ୍ଷେତ୍ର ଯୋଉଠି ଦୀନବନ୍ଧୁ ଦାସ ଭକ୍ତ ଥିଲେ,
ହଁ।
ଏ ଅବନ୍ତୀ,
ଥିଲେ।
ସେ ହେଉଛି ଉଜ୍ଜୟିନୀ, ଅବନ୍ତୀ, ମାଳବ।
ଉଜ୍ଜୟିନୀ, ହଁ।
ସେଠି ଯୋଉ ସିପ୍ରା ନଦୀ ଅଛି, ଏଇ ସିପ୍ରା ନଦୀ, ଗୋଦାବରୀ, ପ୍ରୟାଗ, ହରିଦ୍ୱାର,
ସିପ୍ରା ନଦୀ। ହଁ। ହଁ। ହଁ।
ହରିଦ୍ୱାର,
ଗଙ୍ଗା, ଏଇ ଚାରୋଟି ଜାଗାରେ
ଗଙ୍ଗା।
ହେ ମହାକୁମ୍ଭ ମେଳା।
ଜାଗାରେ
ଇନ୍ଦ୍ରଙ୍କ ପୁଅ ଜୟନ୍ତ ଯେତେବେଳେ ଅମୃତ କୁମ୍ଭ ନେଇ ଯାଉଥିଲେ,
ଯାଉଥିଲେ,
ହଁ,
ଏଇ ଚାରୋଟି ଜାଗାରେ ଅମୃତ ପଡ଼ିଥିଲା।
ଟିକେ ଟିକେ ଛିଡ଼ିକି ପଡ଼ିଥିଲା।
ପଡ଼ିଥିଲା ଚାରିଟା, ଟିକେ ଟିକେ ପଡ଼ିଥିଲା ଛିଟିକା।
ସେଇଥିପାଇଁ କୁମ୍ଭ ମେଳା ହେଲା।
ହେଲା।
ଇଏ ହରି କା ନାମ ସଦା ସୁଖଦାଇ, ହରି କା ନାମ,
ସୁଖଦାଇ, ହରି ସୁଖଦାଇ, ହରି
ନାମ କା ସୁଖଦାଇ, ନାମ କା ସୁଖଦାଇ,
ହରି କା ନାମ, ଯାକି ସୁମରେ ଉଜମିଲ ଉବରେ ଗଣି କା ମୁକତି ପାଇ,
ହରି କାମୁ କତି ପାଇ, ହରି କା ନାମ ସଦା ସୁଖଦାଇ, ହରି
କା ନାମ
ହରି କା ନାମ।
କା ନାମ ସଦା ସୁଖଦାଇ।
ଏଇ ଭକ୍ତ ଚରିତଟି ଆପଣଙ୍କୁ ନିଶ୍ଚିତ ଭାବରେ ମୁଗ୍ଧ କରିଥିବ। ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା ଏଇଠି ଶେଷ ହେଉନି, ପୁଣି ଆଉ ଏକ ନୂତନ ସୁନ୍ଦର ପ୍ରସଙ୍ଗ ନେଇ ସୁନ୍ଦର ଅଧ୍ୟାୟରେ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଆମେ ଭେଟିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ।
ବୋଲ ସର୍ବେ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହା, ସର୍ବେ କସ୍ୱରାନନ୍ଦ ସାଗରେ ହରି ହରି ବୋଲ। ଏ ରାଜ୍ୟର, ଏ ଦେଶର, ଏ ବିଶ୍ୱର ଦୁଃଖ ଦୂର।